ହସ୍ପିଟାଲ ଓ ନର୍ସିଂହୋମ ନାଁରେ ସରକାରୀ ଜମି ଦୁରୁପଯୋଗ ଘଟଣା। ଜିଏ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା ପ୍ରକ୍ରିୟା। ସୁପ୍ରିମକୋର୍ଟରେ କୋଲବ୍ଲକ ଆବଣ୍ଟନ ରଦ୍ଦ ମାମଲା। କାର୍ଯ୍ୟକ୍ଷମ 40ଟି ଏବଂ କାର୍ଯ୍ୟକ୍ଷମ ପାଇଁ ପ୍ରସ୍ତୁତ 6ଟି କୋଲ ବ୍ଲକର ଆବଣ୍ଟନ ରଦ୍ଦ ନ କରିବାକୁ କେନ୍ଦ୍ର ସରକାରଙ୍କ ଅନୁରୋଧ। ନୟାଗଡ଼ ସେବାଶ୍ରମରେ ବିଷାକ୍ତ ଖାଦ୍ୟଜନିତ ଛାତ୍ରୀ ମୃତ୍ୟୁ ଘଟଣା। ପ୍ରଶାସନର ତନାଘନା, ଥାନାରେ ମାମଲା। ସଚିବ କହିଲେ ପିଲାଙ୍କ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଖୋଲିବ ଠକ ଚିଟଫଣ୍ଡ ସଂସ୍ଥାଙ୍କ ପଲିଟିକାଲ ଲିଙ୍କ। ଏଟି ଗ୍ରୁପ ସହ ସମ୍ପର୍କ ଥିବା ବରିଷ୍ଠ ନେତାଙ୍କ ପୁଅଙ୍କୁ ଜେରା କରିପାରେ ସିବିଆଇ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାଞ୍ଚ କଲେ ଅଧିକାରୀ। ଆଗାମୀ 5 ବର୍ଷରେ ଭାରତରେ 35 ବିଲିୟନ ଡଲାରର ପୁଞ୍ଜି ନିବେଶ କରିବ ଜାପାନ। ମୋଦି ଓ ସିଞ୍ଜୋ ଆବେଙ୍କ ମଧ୍ୟରେ ଶିଖର ବୈଠକ। ବିଭିନ୍ନ ପ୍ରସଙ୍ଗରେ ରାଜିନାମା ସ୍ୱାକ୍ଷରିତ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ରାଉରକେଲାରେ ଅଭାବନୀୟ ଘଟଣା। ଗୁଳିକାଣ୍ଡରେ ପ୍ରାଣ ହରାଇଲେ ଦୁଇ ସୁରକ୍ଷାକର୍ମୀ। କିଏ, କେମିତି, କାହିଁକି ଘଟାଇଲା ଘଟଣା ରହସ୍ୟାବୃତ। ଏବଂ ଘଙ୍ଗାପାଟଣା ଜମି କେଳେଙ୍କାରୀ। ରାଜସ୍ୱ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ। ଲିଜ୍ ବାତିଲ ପରେ ଜମି କିଣାବିକାରେ ନେତା ଓ ପ୍ରଶାସକଙ୍କ ସମ୍ପୃକ୍ତି ନେଇ ତନାଘନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ହସ୍ପିଟାଲ ବା ନର୍ସିଂହୋମ ପ୍ରତିଷ୍ଠା ପାଇଁ ରିହାତି ଦରରେ ସରକାରୀ ଜମି ନେଇ ଏହାର ଦୁରୁପଯୋଗ କରିଥିବା ବ୍ୟକ୍ତି ଓ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ଓ ସାଧାରଣ ପ୍ରଶାସନ ବିଭାଗ ଏନେଇ ମିଳିତ ଅନୁଧ୍ୟାନ କରିବା ପରେ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର କହିଛନ୍ତି।
ଘରୋଇ ହସ୍ପିଟାଲ ପ୍ରତିଷ୍ଠା ପାଇଁ ରିହାତି ଦରରେ ସରକାରଙ୍କଠାରୁ ନିଆଯାଇଥିବା ଜମିରେ ହୋଇଛି କ'ଣ? କିଏ କେମିତି କରିଛନ୍ତି ଜମିର ଦୁରୁପଯୋଗ? ଆରମ୍ଭ ହେଲା ତନାଘନା। ଭୁବନେଶ୍ୱରରେ ଜମି ନେଇଥିବା 44ଟି ହସ୍ପିଟାଲ ଓ ନର୍ସିଂହୋମର ତାଲିକାରୁ 13ଟିର ଚିହ୍ନବର୍ଣ୍ଣ ନଥିବା ସ୍ୱାସ୍ଥ୍ୟ ବିଭାଗ ଗତ ମାସରେ ତାଲିକା ପ୍ରକାଶ କରିବା ସହ କାରଣ ଦର୍ଶାଅ ନୋଟିସ୍ ଦେଇଥିଲା। ଏବେ ସାଧାରଣ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଅନୁଧ୍ୟାନ କରିବେ। ଖିଲାପକାରୀଙ୍କୁ ଚୂଡ଼ାନ୍ତ ନୋଟିସ୍ ଜାରି ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
କେଉଁ କେଉଁ ଜମିରେ ହସ୍ପିଟାଲ ଆକ୍ଚୁଆଲି ହେଇଛି, କେଉଁ କେଉଁ ଜାଗାରେ ହେଇନି, ଆଉ ସେ ଆମକୁ ଗୋଟେ ରିପୋର୍ଟ କରିବା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, and shortly we'll hold a joint meeting with the health department କରିକି ଆମେ ସର୍ଟ ଆଉଟ୍ କରିବା କେଉଁ କେଉଁ ଜାଗାରେ କରିଛନ୍ତି, କେଉଁ କେଉଁ ଜାଗାରେ କରାହେଇନି। ଯେଉଁଠି କରାହେଇନି ସେଠି ଆମେ ସୋକଜ୍ କରିବା ଉଚିତ। ସେସବୁ ଷ୍ଟେପ୍ସ ନିଆଯିବ। ଯେଉଁଠି ଭାଇଲେସନ୍ ହେଇଛି, strict action will be taken. We have to check all those things.
1985ରୁ 2006 ମଧ୍ୟରେ ରାଜଧାନୀର କିଛି ପ୍ରମୁଖ ସ୍ଥାନରେ ସରକାର 44ଟି ସଂସ୍ଥା ଓ ବ୍ୟକ୍ତିଙ୍କୁ କମ୍ ଦରରେ ଜମି ଯୋଗାଇ ଦେଇଥିଲେ। ଏଥିରୁ 13ଟି ସ୍ଥାନରେ ହସ୍ପିଟାଲ କି ନର୍ସିଂହୋମ ନାହିଁ। ଏସବୁ ଜମିର ମୋଟ ପରିମାଣ 8 ଏକରରୁ ଅଧିକ। ଏହି ତାଲିକାରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପତ୍ନୀଙ୍କ ନାଁରେ ବି ଗୋଟିଏ ଜମି ଅଛି। ତେବେ ବିଜୟଶ୍ରୀ କହିଥିଲେ, ତାଙ୍କ ପତ୍ନୀ 5 ବର୍ଷ ନର୍ସିଂହୋମ କରିଥିଲେ, କିନ୍ତୁ ତାହା ନ ଚାଲିବାରୁ ଏବେ ସେ ସେଠାରେ ରହୁଛନ୍ତି। ଆଜି ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି।
ଯିଏ କରିଛନ୍ତି ତାଙ୍କୁ ପଚାରନ୍ତୁ। I am not offender. ଯିଏ ଅଫେଣ୍ଡର ବୋଲି ଆପଣ ଫିଲ୍ କରୁଛନ୍ତି, you ask them. ଆଉ ସେ ବିଷୟରେ further questions I would not like to answer.
ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ଡିଏମ୍ଇଟି ଖିଲାପକାରୀ ତାଲିକାରେ ଥିବା ଅନ୍ୟ 12 ଜଣଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ସାଧାରଣ ପ୍ରଶାସନ ବିଭାଗକୁ ଡିଏମ୍ଇଟି ଦେଇଥିବା ତାଲିକା ଉପରେ, ଯେଉଁଥିରେ ରହିଛି କେଉଁମାନେ ସରକାରଙ୍କଠାରୁ ରିହାତି ଦରରେ ଜମି ନେଇ ହସ୍ପିଟାଲ କିମ୍ବା ନର୍ସିଂହୋମ ପ୍ରତିଷ୍ଠା କରିନାହାନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 1993ରୁ ଆବଣ୍ଟିତ ସମସ୍ତ 218ଟି କୋଲ ବ୍ଲକ ଆବଣ୍ଟନକୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଯଦି ନିଷ୍ପତ୍ତି ନିଅନ୍ତି, ତେବେ ତାହା ଗ୍ରହଣ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ଆଜି ଏହି ମାମଲାର ଶୁଣାଣି ବେଳେ ସର୍ବୋଚ୍ଚ ଅଦାଲତକୁ ଏହା ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ଏସବୁ କୋଲ ବ୍ଲକ ରଦ୍ଦ ହେଲେ ଏହାର ନିଲାମ ପ୍ରକ୍ରିୟା ଆରମ୍ଭ ଲାଗି ସରକାର ପ୍ରସ୍ତୁତ ବୋଲି ମଧ୍ୟ ଜଣାଇଛନ୍ତି। କୋଲ ବ୍ଲକ ରଦ୍ଦ ହେଲେ ଶକ୍ତି କ୍ଷେତ୍ର ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହି ସମସ୍ୟା ଦୂର କରିବା ପାଇଁ ଶୀଘ୍ର ନିଲାମ କରିବାକୁ ପ୍ରସ୍ତୁତ ବୋଲି ସରକାର ଜଣାଇଛନ୍ତି। ତେବେ ଯଦି ସମ୍ଭବ ହୁଏ, କାର୍ଯ୍ୟକ୍ଷମ ଥିବା 40ଟି ଏବଂ କାର୍ଯ୍ୟକ୍ଷମ ହେବାକୁ ପ୍ରସ୍ତୁତ ଥିବା 6ଟି କୋଲ୍ ବ୍ଲକର ଆବଣ୍ଟନ ରଦ୍ଦ ନ କରିବାକୁ ସୁପ୍ରିମକୋର୍ଟକୁ ସରକାର ଅନୁରୋଧ କରିଛନ୍ତି। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 9 ତାରିଖରେ ହେବ। 218ଟି କୋଲ୍ ବ୍ଲକ ଆବଣ୍ଟନ ନେଇ ସୁପ୍ରିମକୋର୍ଟ ଗତ 25 ତାରିଖରେ ତାଙ୍କ ରାୟରେ କହିଥିଲେ ଯେ 1993 ପରଠାରୁ ସ୍କ୍ରିନିଂ କମିଟିର 36ଟି ବୈଠକ ମାଧ୍ୟମରେ ମନ ଇଚ୍ଛା କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା। ଏଥିରେ ଆଇନଗତ ତ୍ରୁଟି ଥିଲା, ସ୍ୱଚ୍ଛତା ନଥିଲା, ଜାତୀୟ ସମ୍ପତ୍ତି ଠିକ୍ ଭାବେ ବଣ୍ଟାଯାଇ ନଥିଲା। ଏହି 218ଟି କୋଲ୍ ବ୍ଲକ ମଧ୍ୟରେ ଓଡ଼ିଶାର 25ଟି କୋଲ୍ ବ୍ଲକ ମଧ୍ୟ ଅଛି। 1993 ପରଠାରୁ କୋଇଲା ମନ୍ତ୍ରାଳୟ ଓଡ଼ିଶାରେ 32ଟି କୋଲ୍ ବ୍ଲକ ଆବଣ୍ଟନ କରିଥିଲା। ଏଥିରୁ 7ଟି କୋଲ୍ ବ୍ଲକର ଅଗ୍ରଗତି ସନ୍ତୋଷଜନକ ନଥିବାରୁ ଏହାକୁ ବାତିଲ କରାଯାଇଛି। ଆଉ 25ଟିର ଭାଗ୍ୟ ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଅନ୍ୟପଟେ ହିଣ୍ଡାଲକୋକୁ ଓଡ଼ିଶାର ତଳବିରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇକୁ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ସ୍ପଷ୍ଟୀକରଣ ମାଗିଛନ୍ତି। ଆବଣ୍ଟନ ପ୍ରକ୍ରିୟା ନିୟମ ଅନୁସାରେ ହୋଇଛି ନା ନାହିଁ, ଜାଣତରେ ଅବା ଅଜାଣତରେ ନିୟମର କିଛି ଖିଲାପ ହୋଇଥିଲା କି, ଏଭଳି ମୋଟ 3ଟି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେବାକୁ କୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 12 ତାରିଖରେ ହେବ। ହିଣ୍ଡାଲକୋକୁ ଓଡ଼ିଶାର ତଳବିରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇ ଦାଖଲ କରିଥିବା କ୍ଲୋଜର ରିପୋର୍ଟ ଉପରେ ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟରେ ଶୁଣାଣି। ମାମଲା ବାବଦରେ 3ଟି ଦିଗ ଉପରେ ସ୍ପଷ୍ଟୀକରଣ ଦେବା ପାଇଁ ସିବିଆଇକୁ କୋର୍ଟ କହିଛନ୍ତି। ନିୟମ ଅନୁସାରେ ହିଣ୍ଡାଲକୋକୁ ଏହି କୋଲ୍ ବ୍ଲକ ଆବଣ୍ଟନ ହୋଇଛି କି ନାହିଁ ତାହା ଜଣାଇବାକୁ କୋର୍ଟ କହିଛନ୍ତି। ଜାଣତରେ ଅବା ଅଜାଣତରେ ଆବଣ୍ଟନ ପ୍ରକ୍ରିୟାରେ କିଛି ତ୍ରୁଟି ଅଛି କି? ଯଦି ଅଛି ତେବେ ଏହା ସହ କିଛି ଅପରାଧିକ ପ୍ରକ୍ରିୟା ଜଡ଼ିତ କି? ଏସବୁ ବାବଦରେ ସିବିଆଇ କୋର୍ଟକୁ ସ୍ପଷ୍ଟୀକରଣ ଦେବ। ଶୁଣାଣି ବେଳେ କୋର୍ଟକୁ ମାମଲାର ତଦନ୍ତକାରୀ ଅଫିସର ଜଣାଇଥିଲେ ଯେ ହିଣ୍ଡାଲକୋକୁ ତଳବିରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ କୌଣସି ଅପରାଧିକ କାର୍ଯ୍ୟ ଥିବା ତଦନ୍ତ ବେଳେ ଜାଣିବାକୁ ମିଳିନାହିଁ। ସ୍କ୍ରିନିଂ କମିଟି ଯଦିଓ ହିଣ୍ଡାଲକୋକୁ କୋଲ୍ ବ୍ଲକ ଆବଣ୍ଟନ କରିବା ପାଇଁ ପ୍ରାଥମିକ ସ୍ତରରେ ସୁପାରିଶ କରିନଥିଲେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କୁମାର ମଙ୍ଗଳମ ବିର୍ଲାଙ୍କ ଅନୁରୋଧ ପରେ ନିଷ୍ପତ୍ତିର ସମୀକ୍ଷା ହେବା ସହ ହିଣ୍ଡାଲକୋକୁ କୋଲ୍ ବ୍ଲକ ଆବଣ୍ଟନ କରାଯାଇଥିଲା। ତେବେ କୋର୍ଟ କହିଥିଲେ କୋଲ୍ ବ୍ଲକ ଠିକ୍ ଭାବେ ଆବଣ୍ଟନ ହୋଇଛି ନା ନାହିଁ ତାହା ଦେଖିବା ଆମ କାମ ନୁହେଁ, କେବଳ ନିୟମ ଠିକ୍ ଭାବେ ପାଳନ ହୋଇଛି ନା ନାହିଁ ତାକୁ ଦେଖିବା ଆମ କର୍ତ୍ତବ୍ୟ। ସିବିଆଇ ସ୍ପଷ୍ଟୀକରଣ ଦେବା ପରେ ଆସନ୍ତା 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ହିଣ୍ଡାଲକୋକୁ ଗୋଟେ ଷ୍ଟେଜରେ ପ୍ରଥମେ ତାର ଦରଖାସ୍ତଟାକୁ ଖାରଜ କରାଯାଇଥିଲା, ଆପ୍ଲିକେସନଟା ଯେଉଁ ଆଲୋକେସନ ପାଇଁ ମାଗିଥିଲା। ତା ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟରୁ ରେକମେଣ୍ଡେସନ ଯାଇଛି, ଗଲା ପରେ ମହାନଦୀ କୋଲଫିଲ୍ଡ ଏବଂ ନୟାଭେଲି ପ୍ରୋଜେକ୍ଟ ପ୍ଲସ୍ ହିଣ୍ଡାଲକୋ ତିନି ଜଣକୁ ମିଶେଇକିରି ଦେଲେ କୋଉଟା ନା ତାଲବିରା 2 ଏବଂ ତାଲବିରା 3। ତେଣୁ ଯେହେତୁ ବୋଧେ ପ୍ରୋବଲି କୋର୍ଟଙ୍କ ମାଇଣ୍ଡରେ ଡାଉଟ୍ ଆସିଛି, ସେଥିପାଇଁ କୋର୍ଟ ସେଠି କୋଶ୍ଚିନ୍ କରିଛନ୍ତି ସିବିଆଇକୁ, ରୁଲ୍ ଅଫ୍ ଲ ଫଲୋ କରାହେଇଛି କି? କାହିଁକି ନା ପୂର୍ବ ପରିସ୍ଥିତିରେ ଗୋଟେ ଦେଇଛନ୍ତି, ଆଗରୁ ଇନଭଲଭମେଣ୍ଟ ଥିଲା, ହଠାତ୍ କ'ଣ ହେଲା ଯେ ଇନଭଲଭମେଣ୍ଟ ନାହିଁ ବୋଲି ବର୍ତ୍ତମାନ କହୁଛି।
ତଳବିରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଗତବର୍ଷ ଅକ୍ଟୋବର ମାସରେ କୁମାର ମଙ୍ଗଳମ ବିର୍ଲା ଏବଂ ପିସି ପାରକଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଥିଲା। ତେବେ ଗତ 28 ତାରିଖରେ ସିବିଆଇ କ୍ଲୋଜର ରିପୋର୍ଟ ଦାଖଲ କରିଥିଲା। ଆବଣ୍ଟନ ପ୍ରକ୍ରିୟାରେ କୌଣସି ଅନିୟମିତତା କିମ୍ବା ବେଆଇନ କାମ ହୋଇନାହିଁ ବୋଲି ରିପୋର୍ଟରେ ଦର୍ଶାଯାଇଥିଲା। ପୂର୍ବରୁ ସିବିଆଇ ନିର୍ଦ୍ଦେଶକ ରଣଜିତ ସିହ୍ନା କହିଥିଲେ ବିର୍ଲା ଏବଂ ପାରକ କୌଣସି ଦୃଷ୍ଟିରୁ ଅପରାଧ କରିଥିବା ଜଣାପଡ଼ିନଥିଲା। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଆଦିବାସୀ ଛାତ୍ରଛାତ୍ରୀ ରହୁଥିବା ସ୍କୁଲ ଓ ସେବାଶ୍ରମରେ ପିଲାଙ୍କ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଜାରି ହେବ ନୂଆ ଗାଇଡଲାଇନ୍। ଖାଦ୍ୟ ବିଷାକ୍ତ ଯୋଗୁଁ ଶନିବାର ନୟାଗଡ଼ ଜିଲ୍ଲାର ଏକ ସେବାଶ୍ରମରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ପରେ ଏବେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଚେତା ପଶିଛି। ଆଜି ମୃତ ଛାତ୍ରୀଙ୍କ ପରିବାର ଲୋକ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି।
କେମିତି ଓ କାହିଁକି ବିଷାକ୍ତ ହେଲା ଖାଦ୍ୟ, ଏଥିପାଇଁ କିଏ ଦାୟୀ? ନୟାଗଡ଼ ଜିଲ୍ଲା କେନ୍ଦୁଆ ସେବାଶ୍ରମ ସ୍କୁଲରେ ଖାଦ୍ୟ ବିଷାକ୍ତ ଯୋଗୁଁ ଜଣେ ଛାତ୍ରୀଙ୍କ ମୃତ୍ୟୁ ପରେ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ସେବାଶ୍ରମ ଯାଇ ଖାଦ୍ୟର ମାନ ଯାଞ୍ଚ କରିବା ସହ ପରୀକ୍ଷା ପାଇଁ ଚାଉଳ, ଡାଲି ଓ ତେଲର ନମୁନା ସଂଗ୍ରହ କରିଛି। 48 ଘଣ୍ଟା ଭିତରେ ଏହି ଟିମ୍ ରିପୋର୍ଟ ଦେବ। ଏପଟେ ମୃତ ଛାତ୍ରୀ ମିନି ମାଝୀଙ୍କ ବାପା ଜୋସେଫ ମାଝୀ ଆଜି ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ରଣପୁର ଥାନାରେ ଏକ ଏତଲା ଦେଇଛନ୍ତି। ପୋଲିସ ବି ଆରମ୍ଭ କରିଛି ଅନୁସନ୍ଧାନ।
ଆଜି ଆସିଛୁ ଏଠି ତଦନ୍ତ କରିବା ପାଇଁ। ଆମକୁ ସାହାଯ୍ୟ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ଅଛି, ଯେଉଁଥିରେ ଫୁଡ୍ ଇନ୍ସପେକ୍ଟର ଅଛନ୍ତି, 2 ଜଣ ସାନିଟାରୀ ଇନ୍ସପେକ୍ଟର ଅଛନ୍ତି। ଆମେ ଏଠି ଯେଉଁ ସ୍କୁଲର ଯେଉଁମାନେ ଥିଲେ ଏଠି କର୍ମକର୍ତ୍ତା, ଆମର ଟିଚର ଥିଲେ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଥିଲେ, ଯେଉଁ ହଷ୍ଟେଲ ଦାୟିତ୍ୱରେ ଥିଲେ, ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବୁ।
ଜୋସେଫ ମାଝୀ ଗୋଟେ ଏଫଆଇଆର ଦେଲେ ଯେ ପିଲାମାନଙ୍କୁ ସବୁ ବାସି ଜିନିଷ ଖାଇବାକୁ ଦେଇ ତା ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳାରୁ ମୃତ୍ୟୁ ହେଇଛି ବୋଲି, ଏବଂ ଏ ବାବଦରେ କେସ୍ ନମ୍ବର 184 304ରେ ମକଦ୍ଦମା ରୁଜୁ ହେଇଛି ଏବଂ ତଦନ୍ତ ଜାରି ରହିଛି।
ଏପଟେ ଅଘଟଣ ପରେ ତତ୍ପର ହୋଇଉଠିଛି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ। ସଚିବ କହିଛନ୍ତି, ନୟାଗଡ଼ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ତା ସହ ବିଭାଗ ଅଧୀନରେ ଥିବା ସବୁ ସ୍କୁଲରେ ପିଲାଙ୍କ ସୁରକ୍ଷା ସମ୍ପର୍କରେ 2 ଦିନ ଭିତରେ ଏକ ନୂଆ ଗାଇଡଲାଇନ ଜାରି କରାଯିବ।
ଗୋଟେ ରିଟର୍ନ ଗାଇଡଲାଇନ୍ ସବୁ ଜିଲ୍ଲାକୁ ଡିଡବ୍ଲ୍ୟୁ ମାଧ୍ୟମରେ, ଜିଲ୍ଲାପାଳ ମାଧ୍ୟମରେ ଆମେ ପ୍ରସ୍ତୁତ କରିବାକୁ, ତାଙ୍କୁ ପୈଠ କରିବାକୁ ଚେଷ୍ଟା କରୁଛୁ। ପିଲାମାନେ କ'ଣ ଖାଉଛନ୍ତି, ଖାଦ୍ୟ କେଉଁ ପ୍ରକାରର ଅଛି, ତାର ତଦାରଖ ମଧ୍ୟ ହେଡମାଷ୍ଟର ଯିଏ ଅଛନ୍ତି ତାଙ୍କୁ ଦାୟିତ୍ୱ ଆମେ ଚିନ୍ତା କରୁଛୁ ଦେବାର ଲାଗି, so that the responsibility must be fixed at some level.
Kendua Sevashram ସ୍କୁଲରେ ଗତ ଶନିବାର ରାତିରେ ଖାଦ୍ୟ ଖାଇବା ପରେ ସମସ୍ତ 62 ଜଣ ଅନ୍ତେବାସୀ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ ଏବେ ନୟାଗଡ଼ ହସ୍ପିଟାଲ ଏବଂ କଟକ ଶିଶୁ ଭବନରେ 37 ଜଣ ଚିକିତ୍ସାଧୀନ ଅଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
এই প্রসঙ্গ উপরে রয়েছে আজর নিউজ আট 9 বিতর্ক জীবন সহ খেল। বিতর্করে ଆମ ସହିତ ସାମିଲ ହେବେ ବିଜେଡି ମୁଖପାତ୍ର ତଥା ବିଧାୟକ ସମୀର ଦାସ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ଖାଦ୍ୟ ସୁରକ୍ଷା କର୍ମୀ ରାଜକିଶୋର ମିଶ୍ର। ଠକ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ସମ୍ପର୍କ ଅଭିଯୋଗ ନେଇ କିଛି ବରିଷ୍ଠ ରାଜନେତାଙ୍କ ପୁଅଙ୍କୁ ଜେରା କରିପାରେ ସିବିଆଇ। ମିଳିଥିବା ସୂଚନା ଅନୁସାରେ ଏମାନଙ୍କ ତାଲିକା ପ୍ରସ୍ତୁତ ହୋଇସାରିଛି। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ରିମାଣ୍ଡ ଅବଧି ସରିବା ପୂର୍ବରୁ ହିଁ ଏମାନଙ୍କୁ ଜେରା କରିପାରେ ସିବିଆଇ। ଏପଟେ ଆଜି ଏଟି ଗ୍ରୁପର ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ବି ଯାଞ୍ଚ କରିଛନ୍ତି ସିବିଆଇ ଅଧିକାରୀ।
ହାତରେ ଏଟି ଗ୍ରୁପର ବ୍ୟାଙ୍କ କାରବାରର ବିସ୍ତୃତ ଦସ୍ତାବିଜ, ବିଭିନ୍ନ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ତଥ୍ୟ ସହ ଆଜି ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହୋଇଥିଲେ ଦୁଇ ବ୍ୟାଙ୍କର କର୍ମଚାରୀ। ଚିଟଫଣ୍ଡ ଠକେଇର ଶହ ଶହ କୋଟି ଟଙ୍କା ଲାଗିଛି କେଉଁଠି, ଏଟି ଗ୍ରୁପର କେଉଁ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି, କେତେ ଟଙ୍କା କିଏ ଉଠାଇଛି, ପୁରା ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଡିଟେଲ୍ସକୁ ଯାଞ୍ଚ କରିଛି ସିବିଆଇ। ସେପଟେ ଏଟି ଗ୍ରୁପ ସହିତ ପ୍ରଭାବଶାଳୀ ବ୍ୟକ୍ତି ଲିଙ୍କର ସସ୍ପେନ୍ସରୁ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସିବିଆଇ ପ୍ରସ୍ତୁତ କରିଛି କିଛି ବରିଷ୍ଠ ରାଜନେତାଙ୍କ ପୁଅଙ୍କ ତାଲିକା। ଏହି ତାଲିକାରେ କିଛି ପୂର୍ବତନ ମନ୍ତ୍ରୀଙ୍କ ପୁଅ ବି ରହିଛନ୍ତି। 5 ଜଣରୁ ଅଧିକ ବ୍ୟକ୍ତିଙ୍କ ନାଁକୁ ନେଇ ପ୍ରସ୍ତୁତ ହୋଇଛି ଏହି ତାଲିକା, ଯେଉଁମାନେ ଆପାର୍ଟମେଣ୍ଟ, ଫ୍ଲାଟ ନିର୍ମାଣ ଓ ଜମି କିଣାବିକାରେ ଏଟି ଗ୍ରୁପ ଠାରୁ ଅର୍ଥ ନେଇଥିବା ସିବିଆଇ ଜାଣିବାକୁ ପାଇଛି। କାହା ଚାପରେ ପଡ଼ି ନା ତାର ବ୍ୟବସାୟିକ ଫାଇଦା ହାସଲ ପାଇଁ ଏଟି ଗ୍ରୁପ ଏହି ଅର୍ଥ ଦେଇଛି, ତାର ଖୋଲତାଡ଼ କରିବ ସିବିଆଇ। ପ୍ରଦୀପ ସେଠୀ ଓ ଏଟିର କିଛି ନିର୍ଦ୍ଦେଶକଙ୍କ ବୟାନ ଏବଂ ଜବତ ଡକୁମେଣ୍ଟକୁ ଆଧାର କରି ସିବିଆଇ ସେମାନଙ୍କୁ ପଚରାଉଚରା କରିବ। ସାମ୍ନାସାମ୍ନି ହେବେ ପ୍ରଦୀପ ସେଠୀ ଏବଂ ସେମାନେ। ଏହାବାଦ ଏଟି ଗ୍ରୁପ ଠାରୁ ଦାମୀ କାର ଏବଂ ଦାମୀ ଉପହାର ନେଇଥିବା ବ୍ୟକ୍ତିଙ୍କର ବି ଏକ ଲିଷ୍ଟ ପ୍ରସ୍ତୁତ ହୋଇଥିବା ସିବିଆଇ ସୂତ୍ରରୁ ସୂଚନା ମିଳିଛି। ସେସବୁ ଗିଫ୍ଟ କେଉଁ ଉଦ୍ଦେଶ୍ୟରେ ନେଇଥିଲେ ସେ ନେଇ ମଧ୍ୟ ସିବିଆଇ ସେମାନଙ୍କୁ ଡାକି ଜେରା କରିବ। ଏହାଛଡ଼ା ମଧ୍ୟସ୍ଥତା ଓ କମିଶନ ସଂଗ୍ରହ କରୁଥିବା କିଛି ବ୍ୟକ୍ତି ଏବଂ ଏଟି ଗ୍ରୁପର କିଛି ମାର୍କେଟିଂ ଅଧିକାରୀଙ୍କୁ ବି ଜେରା କରିପାରେ ସିବିଆଇ। ତେବେ ପ୍ରଦୀପଙ୍କ ରିମାଣ୍ଡ ଅବଧି ବୁଧବାର ଶେଷ ହୋଇଥିବାରୁ ଏହା ଭିତରେ କାହାକୁ ପଚରାଉଚରା କରାଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଯଦି ଆବଶ୍ୟକ ପଡ଼େ ପୁଣି ଥରେ ପ୍ରଦୀପଙ୍କୁ ରିମାଣ୍ଡରେ ନେବା ପାଇଁ ସିବିଆଇ ଆବେଦନ କରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଅନ୍ୟପଟେ ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା ସିସୋର ସଂସ୍ଥାର ସିଏମ୍ଡି ପ୍ରଶାନ୍ତ ଦାସଙ୍କ ଜାମିନ ଆବେଦନକୁ ଜୟପୁର ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଖାରଜ କରିଦେଇଛନ୍ତି। ଚିଟ୍ଫଣ୍ଡ ଠକେଇ ନେଇ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା, କୋରାପୁଟ ଓ ଜୟପୁର ଟାଉନ ଥାନାରେ ରୁଜୁ ହୋଇଥିବା ମାମଲାରେ ପ୍ରଶାନ୍ତ ଦାସଙ୍କ ପାଇଁ ତାଙ୍କ ଓକିଲ ଆଜି ଜାମିନ ଆବେଦନ କରିଥିଲେ, ତାହା ଖାରଜ ହୋଇଯାଇଛି। କୋରାପୁଟ ଜିଲ୍ଲାରୁ ସିସୋର ସଂସ୍ଥା ପାଖାପାଖି 4 କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ରହିଛି।
ବାରମ୍ବାର ପିଟିସନ ସେ ପକାଇବାଠୁ ମାନ୍ୟବର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଯତୀନ୍ଦ୍ର ମୋହନ ବେହେରା ତାଙ୍କର ତିନିଟା ବେଲ୍ ପିଟିସନ ଖାରଜ କଲେ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବି ବଡ଼ ଷ୍ଟ୍ରିକ୍ଟ ଭ୍ୟୁ ଦେଇଛନ୍ତି, ଏକାଡେମିକାଲ ଅଫେନ୍ସ କେସ୍ରେ ବେଲ୍ ଦେବା ଉଚିତ ନୁହେଁ ବୋଲି, ଏବଂ ତାକୁ ବେସ୍ କରି ମାନ୍ୟବର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ତାଙ୍କର ବେଲ୍ ପିଟିସନ ଖାରଜ କଲେ।
ଭାରତରେ ଭିତ୍ତିଭୂମି ପ୍ରକଳ୍ପର ବିକାଶ ଏବଂ ସ୍ମାର୍ଟ ସିଟି ପ୍ରତିଷ୍ଠା ପାଇଁ ଜାପାନ ଆଗାମୀ 5 ବର୍ଷ ମଧ୍ୟରେ ଭାରତରେ $35 ବିଲିୟନ ନିବେଶ କରିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତ ଅବସରରେ ଏହି ପ୍ରତିଶ୍ରୁତି ଦେଇଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ମୋଦିଙ୍କ ଜାପାନ ଗସ୍ତର ଆଜି ତୃତୀୟ ଦିନରେ ଟୋକିଓରେ ଉଭୟଙ୍କ ମଧ୍ୟରେ ଶିଖର ବୈଠକ ହୋଇଥିଲା। ଏହି ଅବସରରେ ଆଣବିକ ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଡିଲ୍ ନେଇ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତାକୁ ତ୍ୱରାନ୍ୱିତ କରିବାକୁ ଉଭୟ ରାଷ୍ଟ୍ରମୁଖ୍ୟ ରାଜି ହୋଇଥିବା ଜଣାପଡ଼ିଛି।
करते हैं, उसको हम जल्द ही वास्तविकता में बदल देंगे।
ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି।
Prime Minister Abe and to the Japanese people, I'd like to extend my hearty appreciation to you all.
ଭାରତରେ ବୁଲେଟ୍ train ପାଇଁ ମଧ୍ୟ Japan ଆର୍ଥିକ ଏବଂ କାର୍ଯ୍ୟକାରୀ ସହାୟତା ଦେବ ବୋଲି ଜାପାନ ପ୍ରଧାନମନ୍ତ୍ରୀ କହିଛନ୍ତି।
Thank you.
ଶିଖର ବୈଠକ ପୂର୍ବରୁ ମୋଦି ଜାପାନ ବ୍ୟବସାୟୀ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିଥିଲେ। ଚୀନର ଶକ୍ତି ବୃଦ୍ଧି ଦୃଷ୍ଟିରୁ ଜାପାନ ଓ ଭାରତ ମଧ୍ୟରେ ଦୃଢ଼ ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିବା ଉପରେ ଉଭୟ ଦେଶ ଜୋର ଦେଉଛନ୍ତି। ସେପଟେ ଆଜି ଜାପାନ ପ୍ରଧାନମନ୍ତ୍ରୀ ଏକ ନୈଶ ଭୋଜିର ଆୟୋଜନ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ପ୍ରତିନିଧି ମଣ୍ଡଳୀଙ୍କ ସହ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଟୋକିଓରେ ହେବାକୁ ଥିବା ଟ୍ରାକ୍ 2 ଆଲୋଚନାରେ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି ବୈଜୟନ୍ତ। ସେ ଭାରତର ରାଜନୈତିକ ବିକାଶ ଏବଂ ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ବକ୍ତବ୍ୟ ରଖିବେ।
मैं राजनीति में भारत के रुपयों के संदर्भ में कहूं तो 2,10,000 करोड़ पब्लिक और प्राइवेट इन्वेस्टमेंट और फाइनेंसिंग अगले 5 सालों में भारत में करने का लक्ष्य रखा है। हमने जो 5 और एग्रीमेंट साइन किए हैं, स्वास्थ्य, clean and renewable energy, women's development, roads एवं क्योटो वाराणसी के बीच, वह दिखाते हैं कि हमारे संबंध हर क्षेत्र में उभर रहे हैं।
ରାଉରକେଲାରେ ଅଭାବନୀୟ ଘଟଣା, ଗୁଳିକାଣ୍ଡରେ ପ୍ରାଣ ହରାଇଛନ୍ତି ଦୁଇ ଜଣ ସୁରକ୍ଷାକର୍ମୀ। ଘଟଣା ଘଟିଛି ସହରର ମୁଖ୍ୟ ମାର୍ଗରେ ଥିବା ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ। ତେବେ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ହେଲା, ଦୁଇ ସୁରକ୍ଷାକର୍ମୀ ପରସ୍ପର ଉପରକୁ ଗୁଳି ଚଳାଇଛନ୍ତି ନା ଆଉ କେହି ସେମାନଙ୍କୁ ମାରିଛି, ପୋଲିସ ଏସବୁର ତନାଘନା ଆରମ୍ଭ କରିଛି।
ରାଉରକେଲା ସ୍ଥିତ ଓଡ଼ିଶା କୋଅପରେଟିଭ ବ୍ୟାଙ୍କରେ ରକ୍ତର ଛିଟା। ରକ୍ତାକ୍ତ ହୋଇଛନ୍ତି ବ୍ୟାଙ୍କର ଦୁଇ ସୁରକ୍ଷାକର୍ମୀ ପରମେଶ୍ୱର ବେହେରା ଓ ପୂର୍ଣ୍ଣଚନ୍ଦ୍ର ଦେହୁରୀ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ନିଆଯାଇଥିଲା ଇସ୍ପାତ ଜେନେରାଲ ହସ୍ପିଟାଲ। କିନ୍ତୁ ସେଠାରେ ପ୍ରଥମେ ପରମେଶ୍ୱର ଏବଂ ପରେ ପୂର୍ଣ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ପରମେଶ୍ୱରଙ୍କ ରାତି ଡ୍ୟୁଟି ଓ ପୂର୍ଣ୍ଣଚନ୍ଦ୍ରଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା। ହଠାତ୍ ସକାଳ ପ୍ରାୟ 7ଟା ବେଳେ ଗୁଳି ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଯାଇ ପରମେଶ୍ୱର ଓ ପୂର୍ଣ୍ଣଚନ୍ଦ୍ରଙ୍କ ରକ୍ତ ଜୁଡୁବୁଡୁ ଶରୀର ପଡ଼ିଥିବା ଦେଖିଥିଲେ।
ପୂର୍ଣ୍ଣଚନ୍ଦ୍ର ଦେହୁରିଆ, ତାଙ୍କର ଡେ ସିଫ୍ଟ, ମାନେ ଏବେ ଜଷ୍ଟ ସିଫ୍ଟ ଆସିକି ଜଏନ୍ କରୁଥିଲେ। ଆଉ ଜଣେ ଥିଲେ ବେହେରା, ପରମେଶ୍ୱର ବେହେରା, ସେ ନାଇଟ୍ ସିଫ୍ଟ ଥିଲା, ତାଙ୍କ ନାଇଟ୍ ସିଫ୍ଟ ଜଷ୍ଟ ସରିଥିଲା, ସେ ଟାଇମ୍ରେ 2 ଜଣ ଆସିଥିଲେ। ଆଉ ସିଫ୍ଟ ଚେଞ୍ଜ ହେଲା ଟାଇମ୍ରେ ଇନସିଡେଣ୍ଟଟା ହେଇଛି। ଆଉ।
ବନ୍ଧୁକ ଆବାଜ ଆଇଲା ଭିତରୁ, ତ ତଳେ କ'ଣ ଆସିକି ତାଙ୍କର ଝଡ଼ାଝଡ଼ି କରନ୍ତି, ସେମାନେ ବି ଦୌଡ଼ିକି ଆଇଲେ। ଏମାନେ ଆଉ ଜଣେ ପାଖ ପଡ଼ୋଶୀ ଦୌଡ଼ିକି ଆଇଲା, କହିଲା ଏମିତି ଏମିତି ଘଟଣା। ସାଙ୍ଗେ ସାଙ୍ଗେ ସାର୍ମାନଙ୍କୁ ଫୋନ୍ କଲେ, ଦେଖିକି ସବୁ 2 ଜଣ ଯାକ ପଡ଼ିଛନ୍ତି ତଳେ।
ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ତେବେ ପୁଲିସ ଆଗରେ ଏବେ ଅନେକ ପ୍ରଶ୍ନ। ପୂର୍ଣ୍ଣଚନ୍ଦ୍ର ଓ ପରମେଶ୍ୱର କଣ ପରସ୍ପରକୁ ଗୁଳି କରିଛନ୍ତି? ଯଦି ହଁ, ତେବେ କଣ ହୋଇପାରେ କାରଣ? ପ୍ରଥମେ କିଏ କାହାକୁ ଫାୟାରିଂ କରିଛନ୍ତି? କେଉଁ ବନ୍ଧୁକରୁ କେତେ ରାଉଣ୍ଡ ଫାୟାରିଂ ହୋଇଛି? ଘଟଣାରେ କେହି ତୃତୀୟ ପକ୍ଷ ସମ୍ପୃକ୍ତ ଅଛନ୍ତି କି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଅନ୍ୟ କେହି ସେ ବ୍ୟାଙ୍କକୁ କେହି ଯାଇନଥିଲେ, କେହି ଆସିନଥିଲେ। ତେଣୁ ତାଙ୍କ ଭିତରେ କୌଣସି ଶତ୍ରୁତା ବା କିଛି ଇଏ ଯୋଗୁଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥାଇପାରେ ବୋଲି ଆମେ ପ୍ରାଥମିକ ଜଣାପଡ଼ୁଛି। ତଦନ୍ତ ଚାଲୁ ରହିଛି, ଯାହା ଦେଖାଯିବ।
ଘଟଣାସ୍ଥଳରୁ ପୁଲିସ ଦୁଇଟି ଯାକ ବନ୍ଦୁକ ଜବତ କରିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାରେ ଲିଜ୍ ବାତିଲ ପରେ ବି 10ରୁ 12 ବର୍ଷ ଧରି ବେଆଇନ ଭାବରେ ଜମି କିଣାବିକା ହୋଇଥିଲା। ଏଥିରେ ସହାୟତା କରିଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଖୋର୍ଦ୍ଧା ଜିଲ୍ଲାପାଳ ଓ ତହସିଲଦାରଙ୍କ ତଦନ୍ତ ରିପୋର୍ଟରେ ଘଙ୍ଗାପାଟଣାରେ 76 ଏକର ସରକାରୀ ଜମି ଜାଲିଆତି ହୋଇଥିବା ପଦାକୁ ଆସିଥିଲା। ଏଥିରୁ ଜଣାପଡ଼ିଛି 41 ଏକର ଜମିର ଲିଜ୍ ବାତିଲ ପରେ ବି କିଣାବିକା ହୋଇଛି, ଯେଉଁଥିରେ ପ୍ରଭାବଶାଳୀ ଲୋକଙ୍କର ସମ୍ପୃକ୍ତି ଅଛି। ସୂଚନା ଅନୁସାରେ ଏହି ଜମି ଭିତରେ କିଛି ପ୍ରଭାବଶାଳୀ ବିଜେଡି ଓ ବିଜେପି ନେତାଙ୍କର ପ୍ରାୟ 13ରୁ 14 ଏକର ଏବଂ ଦିଲ୍ଲୀରେ ଅବସ୍ଥାପିତ ଜଣେ ଆଇଏଏସ୍ ଅଧିକାରୀଙ୍କର 2 ଏକର ଜମି ରହିଛି। ଏସବୁ ଜମିକୁ ପୁଣି ରାଜସ୍ୱ ଖାତାକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ବେଆଇନ କିଣାବିକାରେ ସହଯୋଗ କରିଥିବା ସବ୍ ରେଜିଷ୍ଟ୍ରାର, ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଆର୍ଆଇଙ୍କୁ ନିଲମ୍ବନ ସହ ସେମାନଙ୍କ ବିରୋଧରେ ଫୌଜଦାରୀ ମୋକଦ୍ଦମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏଠାରେ ବେଆଇନ ଭାବରେ ନିର୍ମାଣ କରିଥିବା ସଂସ୍ଥା ଓ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର କରିବାକୁ ମଧ୍ୟ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପୁରା ଜମି ଜାଲିଆତି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
10-12 ବର୍ଷ ହେଲା ସେଥିରେ ଲିଜ୍ ଦେବା, ଫେର ଟ୍ରାନ୍ସଫର୍ ହେବା, ଇଏ ହେବା, ସେ ଏଇ ଯେଉଁ entire process is going on since long time. ଆଉ ମାନେ ଆର କରେକ୍ସନ୍ ହେଇପାରିଲାନି ବୋଲି ତ ସେମାନେ ସସ୍ପେଣ୍ଡ ହେବେ। ଯିଏ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବ ନା। ସେ କ'ଣ ଭୁଲେଇବା, ଯେମିତି କହିଲେ ସେ ଭୁଲେଇ ଭାଲିକି ନେଇଛନ୍ତି। If it is found to be true, then naturally the person was taken will be found guilty ନା। ଆଉ କ'ଣ, ଯିଏ ଦେଇଛି ଗରିବ ଲୋକଟା, ସେ ତାର କ'ଣ ଅଛି?
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ଜୀବନ ସହ ଖେଳ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ସମୀର ଦାସ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ଖାଦ୍ୟ ସୁରକ୍ଷା କର୍ମୀ ରାଜକିଶୋର ମିଶ୍ର। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତକାଲି ସେବାଶ୍ରମ ସ୍କୁଲରେ ଯେଉଁ ଅଘଟଣ ଘଟିଲା, ନୟାଗଡ଼ ଜିଲ୍ଲାରେ ଯେଉଁ ଅଘଟଣ ଘଟିଲା, ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଲା। ପ୍ରଥମ ଥର କିଛି ଏଭଳି ଅଭିଯୋଗ ସାମ୍ନାକୁ ଆସୁନି, ବାରମ୍ବାର ଗତ କିଛି ଦିନ ଧରି ଦେଖିବାକୁ ମିଳୁଛି ଖାଦ୍ୟର ମାନକୁ ନେଇ ପ୍ରଶ୍ନ ଉଠୁଛି, କେତେବେଳେ କ'ଣ ନା କ'ଣ ଅଘଟଣ ଘଟିବାର ମଧ୍ୟ ନଜିର ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି ଯେ ଏହା ପଛର କାରଣ କ'ଣ, ଗୋଟେ ବ୍ୟବସ୍ଥିତ ଉପାୟରେ କ'ଣ ପାଇଁ ପୁରା ପ୍ରକ୍ରିୟା ସମାପନ କରାଯାଇ ପାରୁନାହିଁ, କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି?
ପ୍ରଥମ ତ ମୁଁ ମୋର ଦୁଃଖ ପ୍ରକାଶ କରିବା ପାଇଁ ଚାହିଁବି ଯେ ଯେଉଁ ପରିବାରର ଜଣେ ଝିଅ ମୃତ୍ୟୁବରଣ କରିଛି ଖାଦ୍ୟ ଖାଇକିରି। ଆଉ ଆପଣମାନେ ଜାଣିଥିବେ, ଗରିବ ପରିବାରର ପୁଅ ହଉ ବା ଝିଅ ବହୁତ ଆଶା ଆକାଂକ୍ଷାରେ ପଠାଇଥାନ୍ତି ସ୍କୁଲକୁ, ମୁଖ୍ୟତଃ ଆବାସିକ ବିଦ୍ୟାଳୟକୁ, ଯେ ସେ ତାଙ୍କର ପରିସ୍ଥିତି ଏବଂ ସ୍ଥିତିରେ ପରିବର୍ତ୍ତନ ଆଣିବ। କିନ୍ତୁ ଏଭଳିଆ ଯଦି ଇନସିଡେଣ୍ଟ ହୁଏ ବା ଅଘଟଣ ହୁଏ, ତାହେଲେ ନିହାତି ଭାବରେ ସେ ପରିବାର ପାଇଁ ଗୋଟେ ନିହାତି ଖରାପ ବିଷୟ।
ହୁଁ ହୁଁ
ଆଉ ଯଦି ଆସିବା ଯେ ଓଡ଼ିଶାରେ ଆମର ଦେଖିବେ ଯେ ପ୍ରାୟ 40 ଲକ୍ଷ ପିଲା ପ୍ରତି ଦିନ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି।
ଆଜ୍ଞା।
ଆଉ ଯଦି ଆପଣ ଦେଖିବେ ଅନ୍ୟାନ୍ୟ ଆବାସିକ ବିଦ୍ୟାଳୟ, ପ୍ରାୟ ସେହି ସଂଖ୍ୟାର ଛାତ୍ରଛାତ୍ରୀ ସରକାର ତାଙ୍କୁ ଖାଇବାକୁ ଯୋଗାଉଛନ୍ତି।
ହୁଁ ହୁଁ
କିନ୍ତୁ ଏଥିରେ ମୁଖ୍ୟତଃ ତିନି ଚାରିଟା ଜିନିଷ ଅଛି ଯେଉଁଥିରେ କି ସରକାରଙ୍କୁ ନିହାତି ଭାବରେ ଦୃଷ୍ଟି ଦେବାକୁ ପଡ଼ିବ ଯଦି ଏଇ ପରିସ୍ଥିତିରେ ପରିବର୍ତ୍ତନ ଆଣିବ। ପ୍ରଥମତଃ ଭିତ୍ତିଭୂମିର ଅଭାବ। ଆପଣ ଯେକୌଣସି ସ୍କୁଲକୁ ଯିବେ, ସେଠି ମୁଖ୍ୟତଃ ରହିବା ପାଇଁ ଠିକ୍ ଜାଗା ନାହିଁ।
ହୁଁ ହୁଁ
ଦ୍ୱିତୀୟରେ ରନ୍ଧା ହେବା ପାଇଁ ଯେଉଁ ରନ୍ଧା ରୋଷେଇଶାଳ ବା ରନ୍ଧାଘର ଥିବା କଥା, ସେଟା ଠିକ୍ ବ୍ୟବସ୍ଥିତ ନାହିଁ।
ହୁଁ ହୁଁ
ଯେଉଁ ଖାଦ୍ୟ ସାମଗ୍ରୀ ରଖାହେଉଛି ତା ପାଇଁ ଭଲ ଷ୍ଟୋର ରୁମ୍ଟେ ନାହିଁ ବା ଯେଉଁଠି ଆମେ ଖାଦ୍ୟ ରଖିପାରିବା ବା ଖାଦ୍ୟ ସାମଗ୍ରୀ ରଖିପାରିବା।
ହୁଁ ହୁଁ
ତଦାରଖର ନିହାତି ଭାବରେ ଅଭାବ ଅଛି। ଆଉ ଲାଷ୍ଟରେ ମୁଁ କହିବି, ଯେଉଁଟାକି ସରକାର ନିହାତି ଦୃଷ୍ଟି ଦେବେ, ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପ୍ରାୟ ଜାଗାରେ ହେଉନି।
ହୁଁ ହୁଁ
ଆମେ ଏବେ ଗୋଟେ ଇନସିଡେଣ୍ଟ ଉପରେ ଚର୍ଚ୍ଚା କରୁଛେ, କିଛି ଦିନ ପରେ ଭୁଲିଯିବା, ପୁଣି ଗୋଟେ ଆଉ ଗୋଟେ ଏଭଳିଆ ଅଘଟଣ ଘଟିବ।
ଆଜ୍ଞା।
କିନ୍ତୁ ଯଦି ଆମେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବା ଏବଂ ସରକାରଙ୍କ ତରଫରୁ ତଦାରଖଟାକୁ ଆଉ ଟିକେ ସୁଦୃଢ଼ କରାଯିବ, ତାହେଲେ ନିହାତି ଭାବରେ ଯେଉଁ ଗରିବ ପରିବାର ତାଙ୍କର ପୁଅ ବା ଝିଅଙ୍କୁ ଏଇ ସ୍କୁଲକୁ ବହୁତ ଆଶା ଆକାଂକ୍ଷା ନେଇକି ପଠାଉଛନ୍ତି, ତାଙ୍କ ଆଶା ଆକାଂକ୍ଷାଟା ଆଉ ଟିକେ ବଳବତ୍ତର ରହିପାରିବ।
ହୁଁ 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 ଠିକ ଅଛି ତ ମିଶ୍ର, ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ। ସମୀର ଦାସ ଆମ ସହିତ ଅଛନ୍ତି, ବିଜେଡି ବିଧାୟକ ତଥା ମୁଖପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସମୀର ଦାସ, ଏତେ ଦିନ ପରେ ବି ସେବାଶ୍ରମ ସ୍କୁଲରେ ଯେତେବେଳେ ଗୋଟେ ଅଘଟଣ ଆସିଲା, ସେତେବେଳେ ଆମେ ଚିନ୍ତା କରୁଛେ ଯେ ଗୋଟେ ଗାଇଡଲାଇନ ଆମେ ସାମ୍ନାକୁ ଆଣିବା। ବାରମ୍ବାର ଏଭଳି ଅଘଟଣ ସାମ୍ନାକୁ ଆସୁଛି, କେତେବେଳେ ମିଡ୍ ଡେ ମିଲ୍ ମାଧ୍ୟମରେ ଏବଂ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଲା ଗୋଟେ ଆଶ୍ରମ ସ୍କୁଲରେ, ଗୋଟେ ସେବାଶ୍ରମ ସ୍କୁଲରେ ଯେଉଁଠି ଏସସି ଏସଟି ପିଲାମାନେ ରହି ପାଠ ପଢୁଛନ୍ତି, ସେଥିରେ ଅଘଟଣର ସାମ୍ନାକୁ ଆସିଲା ନଜିର ଏବଂ ତାପରେ ଆମେ ଚିନ୍ତା କରୁଛେ ଗାଇଡଲାଇନର କଥା। ତିନି ଚାରିଟି ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହିଲେ, ସେଇ ଦିଗଟି ହେଉଛି କମନ ଥିଙ୍ଗ, ସେଇ ଜିନିଷ ହେଉଛି ବେସିକ୍। ତା ପ୍ରତି ସରକାରଙ୍କର ପ୍ରକୃତରେ ଦୃଷ୍ଟି ରହିଛି ନା ପ୍ରକୃତରେ ତା ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ?
ନାଇଁ, ମୁଁ ତ ପ୍ରଥମେ କହିବି ନିଶ୍ଚିନ୍ତ ଭାବରେ ଯେଉଁ ଛାତ୍ରୀଟି ଏକ୍ସପାୟାର କଲେ ଏବଂ ତାଙ୍କ ପରିବାର ପାଇଁ ଯେଉଁ ଦୁଃଖ ତାଙ୍କ ପାଇଁ ଆସିଛି, ନିଶ୍ଚିନ୍ତ ଭାବରେ ତା ଦୁଃଖଦାୟକ ଘଟଣା, ଆମେ ସମସ୍ତେ ସେଥିରେ ମର୍ମାହତ।
ଆଜ୍ଞା।
କିନ୍ତୁ କଥା ହେଉଛି, ମଧ୍ୟାହ୍ନ ଭୋଜନ ଯେଉଁ ସ୍କୁଲ ମାନଙ୍କରେ ଦିଆହେଉଛି, ଆପଣମାନେ ଜାଣିଛନ୍ତି ସେବାଶ୍ରମ ସ୍କୁଲକୁ ଛାଡ଼ିକିରି ସହିତ ମଧ୍ୟ 62,549 ସ୍କୁଲ ଏବଂ 57,13,107 ଜଣ ପିଲାଙ୍କୁ ଆମେ ବର୍ତ୍ତମାନ ବର୍ଷକୁ ଆମେ ତାଙ୍କୁ ଖାଦ୍ୟ ଦେଉଛୁ 766 ଦିନ ଆମେ ତାଙ୍କୁ ଦେଉଛୁ ଖାଦ୍ୟ, ମାନେ ଦିନ ଯଦି ହିସାବ କରିବା ତାହେଲେ ଇଏ ହେଉଛି ଆମ ପାଖରେ ଏ ହିସାବ। ତ ନିଶ୍ଚିନ୍ତ ଭାବରେ ଏତେ ବଡ଼ ମ୍ୟାନେଜମେଣ୍ଟ ହେଲା ବେଳେ କେଉଁଠି କେଉଁଠି ଗୋଟେ ଗୋଟେ ଘଟଣା ହେଉଛି, ତାହା ହେବା ଉଚିତ ନୁହଁ। ତ ନିଶ୍ଚିତ ଭାବରେ କିଛି ଘଟଣା ଘଟିଛି, କିନ୍ତୁ ସରକାରଙ୍କ ତରଫରୁ ଏ ସମ୍ପର୍କରେ ଯେଉଁ କଥା କୁହାଗଲା, ରୋଷେଇ ଘର କଥା ଏବଂ ଷ୍ଟୋର ରୁମ୍ କଥା ଏବଂ ଆପଣଙ୍କର ଯେଉଁ କିଚେନ୍ ପାଇଁ ଯେଉଁ କଥା, ଡାଇନିଂ କଥା, ଇଏ ସମ୍ପର୍କରେ ସରକାରଙ୍କ ତରଫରୁ ଯୋଜନାବଦ୍ଧ ଭାବେ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ହାତକୁ ନିଆ ହେଇ ଚାଲିଛି ଏବଂ ଆପଣ ନିଶ୍ଚିତ ଭାବରେ ଏ କଥାକୁ ଆପଣ ସ୍ୱୀକାର କରିବେ।
ଆଜ୍ଞା।
ଏବଂ ସେଥିପାଇଁ ଯେଉଁ କଥାଟାକୁ ଇନ୍ସପେକ୍ସନ୍ କଥା କୁହାଗଲା, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଥା କୁହାଗଲା, ଅନେକ ସମୟରେ ଏହାକୁ ନିଆଯାଇଛି, ନିଆଯାଇନାହିଁ ବୋଲି ନୁହଁ।
ଆଜ୍ଞା। ଆଚ୍ଛା।
କିନ୍ତୁ ଏଡ଼େ ବଡ଼ ଯେହେତୁ ମ୍ୟାନେଜମେଣ୍ଟ ଭିତରେ ଅଛି ଏବଂ ସମସ୍ତଙ୍କ ଠାରୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଏବେ ଯେଉଁଟାକୁ ଆମେ ମଧ୍ୟାହ୍ନ ଭୋଜନରେ ଯେଉଁ ବ୍ୟବସ୍ଥା ଆମେ କରିଛେ, ଆମେ ତାକୁ ମଦର କମିଟି ମାଧ୍ୟମରେ କରୁଛେ, ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ଆମେ ତାକୁ କରୁଛେ।
ଆଜ୍ଞା।
ଏଥିରେ ସରକାର ନିଜସ୍ୱ ଭାବେ ଯେତିକି ନିୟନ୍ତ୍ରଣ ରଖିଛନ୍ତି, ସରକାର କେବଳ ଜିନିଷ ସପ୍ଲାଏ ଦେଉଛନ୍ତି, ଯାହା ଯାହା ଜିନିଷ ଦରକାର ମଧ୍ୟାହ୍ନ ଭୋଜନ ପାଇଁ ତାକୁ ସରକାର ଦେଉଛନ୍ତି। କିନ୍ତୁ ସେଠି ସାମଗ୍ରିକ ଭାବରେ ମ୍ୟାନେଜମେଣ୍ଟର ଦାୟିତ୍ୱ ଯେଉଁମାନେ ପରିବାରର ଯେଉଁମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ସେଇମାନଙ୍କର ମାଆମାନଙ୍କ ନେଇକରି ଯେଉଁ ମଦର କମିଟି ହେଇଛି, ସେ ମଦର କମିଟି ମାଧ୍ୟମରେ ହିଁ ଏ ସମସ୍ତ କାର୍ଯ୍ୟକ୍ରମ ଆମେ କରୁଛେ।
କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ, ଆଜି ଯାଏଁ ବର୍ତ୍ତମାନ ସମୟ ଯାଏଁ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ ଆପଣଙ୍କର ନାହିଁ ଯେ ଆଦିବାସୀ ଛାତ୍ରଛାତ୍ରୀ ରହୁଥିବା ସ୍କୁଲ ଏବଂ ସେବାଶ୍ରମରେ କିଭଳି ସେମାନଙ୍କୁ କୋଉ ମାନର ଖାଦ୍ୟ ଦିଆଯାଉଛି, ସେଇ ଖାଦ୍ୟ ଠିକ୍ ଅଛି ନା ନାହିଁ। ମିଡ୍ ଡେ ମିଲ୍ ପାଇଁ ଯେଭଳି ଗୋଟେ ବ୍ୟବସ୍ଥା କରାଯାଇଛି ଯେ ଯିଏ ରୋଷେଇ କରୁଛି ଏବଂ ସେ ସ୍କୁଲର ପ୍ରଧାନ ଶିକ୍ଷକ ପିଲାଙ୍କୁ ଖାଦ୍ୟ ଖାଇବାକୁ ଦେବା ପୂର୍ବରୁ ସେମାନେ ତାକୁ ଟେଷ୍ଟ କରିବେ ଏବଂ ଠିକ୍ ଅଛି ନା ନାହିଁ ତାପରେ ସେମାନଙ୍କୁ ଦିଆଯିବ। ସେବାଶ୍ରମ ସ୍କୁଲରେ, ଆଶ୍ରମ ସ୍କୁଲରେ ସେଭଳି କୌଣସି ନିର୍ଦ୍ଦିଷ୍ଟ ପ୍ରକାର ଗାଇଡଲାଇନ ନାହିଁ। ରେସ୍ପନ୍ସିବିଲିଟି କାହା ଉପରେ ପ୍ରକୃତରେ ଫିକ୍ସ କରାଯିବ, କିଏ ଉତ୍ତରଦାୟୀ ରହିବ?
ନାଇଁ, ଅଛି, ସେବାଶ୍ରମ ସ୍କୁଲରେ ଗାଇଡ଼ଲାଇନ୍ ଅଛି। ଆପଣ ଇଏ ପୁରା ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ଅଛି ଏବଂ ତାଙ୍କ ଭିତରେ ହେଇଛି, ତାଙ୍କରି ପିଲାମାନଙ୍କ ଭିତରୁ ଗୋଟେ ମ୍ୟାନେଜମେଣ୍ଟ ହେବ, ତାଙ୍କ ଭିତରେ ଗୋଟେ ଫୁଡ୍ ମିନିଷ୍ଟର ଗୋଟେ ନିଯୁକ୍ତି କରାଯିବ, ଖାଦ୍ୟ ମନ୍ତ୍ରୀ ଗୋଟେ ନିଯୁକ୍ତି କରାଯିବ ଏବଂ ପିଲାମାନଙ୍କୁ ନେଇକରି ଗୋଟେ କମିଟି ହେବ, ସେମାନେ ତାଙ୍କର ମାର୍କେଟିଂ କରିବେ, ମାସ ଶେଷକୁ ତାଙ୍କର କେତେ ଖର୍ଚ୍ଚ ହେଲା ସେ ତାକୁ ମଧ୍ୟ ଦେଖିବେ।
ଆଚ୍ଛା, ପିଲାମାନଙ୍କ ଉପରେ ରେସ୍ପନ୍ସିବିଲିଟି।
ନୋ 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 ନୋ, ପିଲାମାନେ ତା ଭିତରୁ ରହିବେ। ସେ ପିଲାମାନଙ୍କ ଭିତରୁ ଜଣେ ଖାଦ୍ୟ ମନ୍ତ୍ରୀ ଯିଏ ହେବେ ସେ ପିଲାମାନଙ୍କ ଭିତରୁ ହେବେ ଏବଂ ସେ ଯେଉଁ ପିଲାମାନେ ବସିକରି ମେସ୍ ଯେଉଁମାନଙ୍କୁ ନେଇକରି ଖାଦ୍ୟ ହେବ, ଯେଉଁମାନେ ମେସିଂ ଯେଉଁମାନଙ୍କର ହେବ, ତାଙ୍କର ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍ ରହିବେ ଏବଂ ସେଇମାନଙ୍କୁ ନେଇକରି ଯେଉଁ ସ୍କୁଲ ମ୍ୟାନେଜର ଜଣେ ତାଙ୍କର ରହିବ, ଜଣେ ଦାୟିତ୍ୱରେ ଜଣେ ଥିବା ଲୋକ, ତାକୁ କୁହାଯାଉଛି ମେସ୍ ଆଟେଣ୍ଡାଣ୍ଟ ଘଟଣା ଯେଉଁ ଗୋଟେ ରହିବ, ତାର ଗୋଟେ ରେଜିଷ୍ଟର ରହିବ।
ଆଜ୍ଞା।
Everything there is a guideline, specific guideline ଅଛି ଏବଂ କିପରି ଭାବରେ ହେବେ, ମାର୍କେଟିଂ କେମିତି ହେବ, ଭେଜିଟେବୁଲ୍ସ କ'ଣ କ'ଣ ରହିବ, everything there is a guideline.
ଆଜି ମୁଁ ସଚିବଙ୍କର ମତ ଆପଣଙ୍କ ସାମ୍ନାରେ ଶ୍ରୀଯୁକ୍ତ ସମୀର ଦାସ ଉପସ୍ଥାପନ କରିବାକୁ ଚାହୁଁଛି ଯେ ସବୁ ସ୍କୁଲରେ ପିଲାଙ୍କ ସୁରକ୍ଷା ସମ୍ପର୍କରେ 2 ଦିନ ଭିତରେ ଏକ ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିବ ଯେ ମିଡ୍ ଡେ ମିଲ୍ ବାବଦରେ ଯେମିତି ଗାଇଡଲାଇନ ଅଛି, କେବେ ଜିନିଷ କିଣାଯିବ, କେମିତି ତାକୁ ଷ୍ଟୋର କରିକି ରଖାଯିବ, ରୋଷେଇଆଙ୍କ ଠାରୁ ଆରମ୍ଭ କରି ଶିକ୍ଷକମାନଙ୍କର ଦାୟିତ୍ୱ କ'ଣ ରହିବ, କିଭଳି ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ପ୍ରତ୍ୟେକଟି ଜିନିଷକୁ କରାଯିବ, ସେ ନେଇ ଗୋଟେ ଗାଇଡଲାଇନ ଜାରି କରାଯିବ। ପ୍ରଶ୍ନ ସେଠି ଉଠୁଛି ଯେ ଏବେ ଯୋଉ ପ୍ରକାର ବ୍ୟବସ୍ଥା ଭିତରେ ପୁରା ଚାଲିଛି ସେଥିରେ କିଛି ଦୋଷ ତ୍ରୁଟି ରହୁଛି କି?
ନାଇଁ, ନିଶ୍ଚିନ୍ତ ଭାବରେ ତ କଥାଟା ହେଉଛି, ଯେହେତୁ ଏକ ଘଟଣା ଘଟିଛି ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଛାତ୍ରୀର ମୃତ୍ୟୁ ହେଇଛି, ତେଣୁ ନିଶ୍ଚିନ୍ତ ଭାବରେ ତ ଗୋଟେ ଅଘଟଣା ଘଟିଛି, ଏଥିରେ କିଛି ଆମେ ତାକୁ ଅସ୍ୱୀକାର କରିବାର ନାହିଁ।
ଆଜ୍ଞା।
କିନ୍ତୁ ମୋର କହିବା କଥା ହେଉଛି, ସାମଗ୍ରିକ ଭାବରେ ଯଦି ଷ୍ଟେଟ୍ ଆଉଟଲୁକ୍ ଆପଣ ନେବେ, ତ ଯେହେତୁ ଏତେ ସଂଖ୍ୟକ ପିଲା କାର୍ଯ୍ୟକ୍ରମ ଭିତରେ ଜଡ଼ିତ ଅଛନ୍ତି, ତେଣୁ ଗୋଟେ ଗୋଟେ କୋଉଠି କ'ଣ ଗୋଟେ ନିଶ୍ଚିତ ଭାବରେ ଘଟଣା ଘଟିଛି, ତାହା ଦୁଃଖଦାୟକ।
ଆଜ୍ଞା।
କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେଉଛି, ଗୋଟେ ଗାଇଡ଼ଲାଇନ୍ ଅଛି।
ଆଚ୍ଛା।
ଏବଂ ସମସ୍ତଙ୍କ ଠାରୁ ମୁଁ ଆପଣଙ୍କୁ କହିବି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିବ, ସୁପ୍ରିମକୋର୍ଟ ଏ ସମ୍ପର୍କରେ ମଧ୍ୟ ଯେତେବେଳେ ମିଡ୍ ଡେ ମିଲ୍ ସମ୍ପର୍କରେ ଯେତେବେଳେ ଘଟଣା ବାରମ୍ବାର କଥା ଆସିଲା 2001ରେ, 2002ରେ, 2004ରେ, ସୁପ୍ରିମକୋର୍ଟ ମଧ୍ୟ ଗୋଟେ କମିଶନ ନିଯୁକ୍ତି କରିଥିଲେ to look after mid day meal ଏବଂ ଏ ସମ୍ପର୍କରେ କରିଥିଲେ।
ଆଜ୍ଞା।
ଏବଂ ହର୍ଷ ମନ୍ଦିର ଯିଏକି କମିଶନର ଚେୟାରମ୍ୟାନ୍ ଥିଲେ ଏବଂ ସେ ଯେଉଁ କମିଶନର ଚେୟାରମ୍ୟାନ୍ ଥିଲେ, ସେ ମଧ୍ୟ ଯେଉଁ ରିପୋର୍ଟ ଦେଇଥିଲେ, this commission has appreciated the management of MDM about Odisha.
ଆଚ୍ଛା।
ଏବଂ ସେ ମଧ୍ୟ କହିଥିଲେ ଯେ ଅନ୍ୟ ଷ୍ଟେଟ୍ମାନଙ୍କୁ ମଧ୍ୟ କହିଥିଲେ, ଓଡ଼ିଶାର ଯେଉଁ ମ୍ୟାନେଜମେଣ୍ଟର ପ୍ରକ୍ରିୟା ସେ ନେଇଛନ୍ତି ଯେଉଁ ମିଡ୍ ଡେ ମିଲ୍ ସମ୍ପର୍କରେ, ତାକୁ ମଧ୍ୟ ଅନ୍ୟମାନେ ଫଲୋ କରିବା ଦରକାର।
ଓକେ।
ତ ନିଶ୍ଚିତ ଭାବରେ, ତେଣୁ ନିଶ୍ଚିତ ଭାବରେ ସରକାର ଯାହା ଯାହା ସୁପ୍ରିମକୋର୍ଟ 2001ରେ ପ୍ରଥମ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ତାପରେ 2002ରେ ସେ ସମ୍ପର୍କରେ ଘଟଣା କହିଲେ, 2004ରେ ମଧ୍ୟ ସୁପ୍ରିମକୋର୍ଟ ସେ ସମ୍ପର୍କରେ ତାଙ୍କର ମନ୍ତବ୍ୟ ରଖିଥିଲେ ଏବଂ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯାହା ଯାହା ଯେତେବେଳେ ଥିଲା ଏବଂ ଓଡ଼ିଶା ସରକାର ତାକୁ ଯଥେଷ୍ଟ ପରିମାଣରେ କାର୍ଯ୍ୟ କରିବା ପାଇଁ ଚେଷ୍ଟିତ ଅଛନ୍ତି।
ଓକେ। ଓକେ, ଠିକ ଅଛି। ଓକେ, ମ୍ୟାନେଜମେଣ୍ଟକୁ ନେଇ ଯେତେବେଳେ ଗୋଟେ ପ୍ରଶ୍ନ ଆସୁଛି, ଶ୍ରୀମତୀ ସୁଲୋଚନା ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ମୁଁ ତ ନେବାକୁ ଚାହିଁବି, କିନ୍ତୁ ତଦାରଖ କରିବାରେ ଗୋଟେ ସବୁଠାରୁ ବଡ଼ ଦୋଷ ତ୍ରୁଟି ପ୍ରତ୍ୟେକଟି କ୍ଷେତ୍ରରେ ରହୁଛି କି?
ଦେଖନ୍ତୁ, ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ପ୍ରଥମତଃ ଏଇ ଯୋଉ ଘଟଣା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ ଆଉ ଦୁଃଖଦାୟକ ଘଟଣା।
ଆଜ୍ଞା। ହୁଁ
ଆଉ ତାଠାରୁ ବଡ଼ ଦୁର୍ଭାଗ୍ୟଜନକ ହେଉଛି ଆଜି ଯୋଉ ସଚିବ ଯୋଉ ରିମାର୍କ ଦେଇଛନ୍ତି, ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ 2 ଦିନ ଭିତରେ ଗାଇଡଲାଇନ ପ୍ରସ୍ତୁତ କରାଯିବ।
ହୁଁ
ଏତେ ଦିନ ପର୍ଯ୍ୟନ୍ତ କ'ଣ ସରକାର ଶୋଇଥିଲେ?
ହୁଁ
ଏତେ ପିଲା, ଆମେ ହଜାର ହଜାର ପିଲା ଏଇ ଯୋଉ ଅନୁସୂଚିତ ଜାତି ଓ ଜନଜାତି ଆଉ ଯୋଉମାନେ ପଛୁଆ ବର୍ଗର ଅଛନ୍ତି ଅର୍ଥନୈତିକ ଦୃଷ୍ଟିକୋଣରୁ, ସେଭଳିଆ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ, ପାଠ ପଢ଼ିବା ପାଇଁ, ତାଙ୍କୁ ଗୋଟେ ଭଲ ଜୀବନଯାପନ ଦେବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।
ହୁଁ ହୁଁ
କେନ୍ଦ୍ର ସରକାର ପଇସା ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ ଆଇନ କରିଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି।
ହୁଁ ହୁଁ
କିନ୍ତୁ ସେ ପଇସା ଖର୍ଚ୍ଚ କୋଉ ବାଟରେ ହେଉଛି? ବାରମ୍ବାର ଏଇଟା ଯୋଉ ସମୀର ବାବୁ କହିଲେ ଯେ ଏମିତି ସବୁ ପ୍ରୋଭିଜନ ଅଛି, ଏ ଗପ ଗୁଡ଼ା କାହାକୁ କହିବେ ସେ ଯେ ଫୁଡ ମିନିଷ୍ଟର କରାଯାଉଛି ପିଲାଙ୍କ ଭିତରେ? ଆପଣ ଦେଖନ୍ତୁ, ଯଦି ସମୀର ବାବୁ ଯାଇଛନ୍ତି କି ନାହିଁ ଏଇଭଳିଆ ଆଶ୍ରମ ସ୍କୁଲ ଗୁଡ଼ିକ ଦେଖିବା ପାଇଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ପ୍ରକୃତ କଥା କହୁଛି ଯେ ନିମ୍ନମାନର ଖାଦ୍ୟ, ଏଇଭଳି ଆଶ୍ରମ ସ୍କୁଲ ଗୁଡ଼ିକରେ ନିମ୍ନମାନର ଖାଦ୍ୟ, ଇଭିନ୍ ଗୋଟେ ମାନେ ଭଲ ପିଇବା ପାଣି ମଧ୍ୟ ସେଠି ମିଳୁନି।
ହୁଁ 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 ହୁଁ
ଆଉ ଯଦି ଦେଖିବେ ଆପଣଙ୍କର ଯେ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶ କଲେ ସେମାନଙ୍କ ପାଇଁ ପ୍ରକୃତରେ ଘର ନାହିଁ।
ଆଚ୍ଛା।
ଗୋଟେ ଗୋଟେ ରୁମ୍ରେ, ଏଇ ଯୋଉ ପର୍ଟିକୁଲାର ହଷ୍ଟେଲ କଥା ଆପଣ କହିବେ, ଏ ହଷ୍ଟେଲର ରୋଷେଇ ଘର ନଥିଲା, ଆଉ ଗୋଟିଏ ରୁମ୍ରେ 62 ଜଣ ବାଳିକା ରହୁଥିଲେ।
ହୁଁ ହୁଁ
ଆଉ ଏଇ କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ ଆଶ୍ରମ ସ୍କୁଲ ଗୋଟେ ଝିଅଟେ ସିପେଜ ହେଇଥିଲା କାନ୍ଥ, ସେ ଯୋଉ ସୁଇଚ୍ ଅନ୍ କରିଦେଲା, ସେ ମରିଗଲା। ଏମିତି କେତେ ଘଟଣା ହେଉଛି, ଏଇଟା ଗୋଟିଏ ଘଟଣା ନୁହଁ। ଆପଣଙ୍କର ଦେଖିବେ ଟଏଲେଟ୍ ନାହିଁ, ଝିଅମାନେ ବାହାରକୁ ଯାଉଛନ୍ତି। ଆଉ ଏବେ ଯଦି ଗୋଟେ କେନ୍ଦ୍ର ମାନବ ସମ୍ବଳ ଡିପାର୍ଟମେଣ୍ଟ 2013ରେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇଥିଲା ଯେ ଯେତେ ଆମର ରହୁଛି 23ଟା ଜିଲ୍ଲାରେ ଯୋଉ 182ଟା ଯୋଉ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହିଛି, ଯୋଉଟା ସ୍ପେସିଫିକାଲି କେବଳ ଗର୍ଲସ ଷ୍ଟୁଡେଣ୍ଟ ପାଇଁ, ଏଗୁଡ଼ା ତ ସବୁ ଛାତ୍ରଛାତ୍ରୀ ବହୁତ ଅଛନ୍ତି, ସେଥିରେ ଦେଖିବେ ତା ଦେହରେ କାଟାଗୋରିକାଲି ମେନସନ କରାଯାଇଛି ଯେ 10 ଜଣ ରହିପାରିବେ ଷ୍ଟାଫ, ତା ଭିତରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ରହିବେ, 2 ଜଣ କି 3 ଜଣ ରହିବେ ଟିଚର ଆଉ ୱାର୍ଡେନ, ଏମାନେ ସବୁ ରହିବେ।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ
ଆଉ ବିଶେଷ କରି ସେଠି କାଟାଗୋରିକାଲି ମେନସନ କରାଯାଇଛି ଯେ ମହିଳା କର୍ମଚାରୀମାନଙ୍କୁ ରଖାଯିବ, ଶିକ୍ଷୟିତ୍ରୀ ମଧ୍ୟ ମହିଳା ରହିବେ।
ଆଚ୍ଛା ଆଚ୍ଛା। ହୁଁ
କିନ୍ତୁ ଆପଣଙ୍କର ଅଧିକାଂଶ 182 ସ୍କୁଲ ଭିତରେ ଆପଣ ଅଧିକାଂଶ ସ୍କୁଲରେ ସେମାନେ ଦେଖିଲେ ଯେ ସେଠି ସବୁ ପୁରୁଷ ଲୋକ ରହିଛନ୍ତି।
ହୁଁ ହୁଁ ବେସିକ ଇନଫ୍ରାଷ୍ଟ୍ରକ୍ଚରର
ତେଣୁ ଅନେକ ଅନେକ ସମୟରେ ଦେଖିବେ ଯୌନ ବ୍ୟଭିଚାର କଥା ମଧ୍ୟ ଆସୁଛି, ପିଲା ହଷ୍ଟେଲ ଛାଡ଼ି ରାତିରେ ପଳାଉଛନ୍ତି।
ଆଜ୍ଞା।
ଏଟା ଗୋଟିଏ କେସ୍ ହେଇନି,
ଏକ୍ଜାକ୍ଟଲି କେସ୍ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛେ ଯେଉଁ ପ୍ରକାର ନିମ୍ନମାନର ଖାଦ୍ୟକୁ ନେଇ ବିରୋଧୀ ଦଳଙ୍କ ପାଖରେ ଖବର ଥିଲା, ବିରୋଧୀ ଦଳ ଏହି ବାବଦରେ ଅବଗତ ଅଛନ୍ତି, ତାଙ୍କର ଯେଉଁ କର୍ତ୍ତବ୍ୟ ସେମାନେ ସରକାରଙ୍କୁ ଅବଗତ କରାଇବେ ଯେ ଏଠି ଏଇ ଦୋଷ ତ୍ରୁଟି ରହିଗଲା, ସରକାରଙ୍କର ଏଇଠି ଭୁଲ ରହିଗଲା, ଏଇ ଆଶ୍ରମ ସ୍କୁଲରେ ଏଇ ଅବ୍ୟବସ୍ଥା ଅଛି। ବିରୋଧୀ ଦଳ ନିଜ କର୍ତ୍ତବ୍ୟ ଠିକ ଭାବରେ ନିର୍ବାହ କରିଛନ୍ତି କି?
ନିଶ୍ଚିତ ଭାବରେ କରୁଛନ୍ତି। ଏ ଇସ୍ୟୁ ଆଜି ନୁହେଁ, ଏ ଇସ୍ୟୁ ବାରମ୍ବାର ଘଟୁଛି।
ହୁଁ
କିନ୍ତୁ ଆପଣ ଦେଖନ୍ତୁ, ସେଇ ଯୋଉ ଝିଅଟି ଯେ ମରିଗଲା ସିଏ ହଉଛି ମାଝୀ, ମିନି ମାଝୀ।
ହୁଁ ଆଜ୍ଞା ଆଜ୍ଞା।
ଯଦି ସିଏ ମିନି ମିଶ୍ର କି ମିନି ପଟ୍ଟନାୟକ କି ମିନି କୁମାର ହେଇଥାନ୍ତା ତାହେଲେ ଆମେ ସିରିୟସଲି ନେଇଥାନ୍ତେ।
ହୁଁ
ସେଠି ଗୋଟେ ଆମ ପିଲା ଯଦି ହେଇଥାନ୍ତେ ତାହେଲେ ଆମେ ମାନେ ସିରିୟସଲି ନେଇଥାନ୍ତେ।
ହୁଁ ଆମ ନଜରରେ ସମସ୍ତେ ସମାନ ରହିବା ଦରକାର।
ଆମ ପିଲାମାନେ ଭଲ ଇଂଲିଶ ମିଡିୟମକୁ ଯିବେ। ସେଠି ଟ୍ରାଇବାଲ ପିଲା ଯୋଉମାନଙ୍କର ଭଏସ ନାହିଁ, ସେମାନେ ଭଏସ ରେଜ୍ କରିପାରିବେନି, ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନଙ୍କ ପେରେଣ୍ଟସ୍ ମାନେ ଆସିକି ଏଠି ଝଗଡ଼ା କରିପାରିବେନି, ରାଜରାସ୍ତାରେ ଛିଡ଼ା ହେଇପାରିବେନି। ତେଣୁ ତାଙ୍କୁ ଏଇ ଟାଇପର କରାଯାଉଛି, ବାରମ୍ବାର ସେମାନେ ନିର୍ଯାତିତ ହଉଛନ୍ତି, କିନ୍ତୁ ତାଙ୍କ କଥା ସରକାର ପଦେ ହେଲେ ଶୁଣୁନାହାନ୍ତି।
ହୁଁ ହୁଁ ଓକେ, ଠିକ ଅଛି। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଦୁଇ ତିନିଟି ପ୍ରସଙ୍ଗ ଉପରେ ବର୍ତ୍ତମାନ ସମୟରେ ଆଲୋଚନା ବଢ଼ାଇବାକୁ ଚାହିଁବି, ଗୋଟେ ହେଉଛି ଷ୍ଟୋରେଜ ସେଫ୍ଟି, ଯେଉଁ ଜିନିଷ କିଣାଯାଉଛି ତାକୁ କେଉଁ ପରିସ୍ଥିତିରେ ରଖାଯାଉଛି, କିଚେନ୍ ସେଫ୍ଟି ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ଟ୍ରାନ୍ସପୋର୍ଟ ମ୍ୟାଟେରିଆଲ ଏବଂ ଅନ୍ୟଟି ହେଉଛି କନଜମ୍ପସନ ସେଫ୍ଟି। ଏଇ ଚାରୋଟି ଦିଗ ଉପରେ ପ୍ରକୃତରେ କ'ଣ ଧ୍ୟାନ ଦେବାକୁ ପଡ଼ିବ? ଗୋଟେ ପ୍ରାଇଭେଟ ସଂସ୍ଥାକୁ ଇନକ୍ଲୁଡ କରିବାକୁ ପଡ଼ିବ ଏଥିରେ, ଯେ ଓଭରଅଲ୍ ମନିଟରିଂ କରିବେ, ରେସ୍ପନ୍ସିବିଲିଟି ସେମାନଙ୍କ ଉପରେ ଫିକ୍ସ କରାଯିବା ଦରକାର, ଯାହାଫଳରେ ପୁରା ସିଷ୍ଟମ ବ୍ୟବସ୍ଥିତ ହୋଇପାରିବ।
ଦେଖନ୍ତୁ, କିଛି ସମସ୍ୟା ଅଛି ଯେଉଁଟାକି ନିହାତି ଭାବରେ ତୁରନ୍ତ ଆମ ଓଡ଼ିଶା ସରକାରଙ୍କୁ ଦେଖିବାକୁ ପଡ଼ିବ।
ହୁଁ ହୁଁ
ଯେମିତି ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା, ସେଥିରେ ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ପରିଚାଳନା କମିଟି, ସ୍କୁଲ ପରିଚାଳନା କମିଟି ତିଆରି କରାଗଲା ଆଉ ସେ ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ସେମାନେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି, ଯେଉଁଠିକି ମଧ୍ୟାହ୍ନ ଭୋଜନ ବି ସାମିଲ ଅଛି, ତାର ତଦାରଖ କରିବେ।
ଆଜ୍ଞା।
କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, ପ୍ରାୟ 2 ବର୍ଷ ହେଲା ଯେଉଁଥିରେ ପୂର୍ବରୁ ମହିଳାମାନେ ଯେଉଁ SHG ଖାଦ୍ୟ ତିଆରି କରିକି ଦେଉଥିଲେ, ତାଙ୍କୁ ଆଜିକାଲି ଆଉ ଦିଆଯାଉନି।
ହୁଁ ହୁଁ
ଏବେ SMC ନାଁରେ ଟିଚର ମ୍ୟାନେଜ କରୁଛନ୍ତି। ଆଉ ଆପଣ ଯେକୌଣସି ଗୋଟେ ଛୋଟ ସ୍କୁଲକୁ ଯାଆନ୍ତୁ, ସେଠି ଟିଚର ମାନେ ବଜାର ଦର ଆଉ ସରକାରଙ୍କ ଦର ବିଷୟରେ ଭିତରେ ବହୁତ ତାରତମ୍ୟ ଅଛି, ଯେଉଁଠିକି ମ୍ୟାନେଜ କରିବାଟା ବହୁତ ମୁସ୍କିଲ ହେଇଯାଉଛି। ପ୍ରଥମ ଜିନିଷ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ଆପଣଙ୍କୁ ଟିକେ ମନେ ପକାଇ ଦିଏ ଯେ ପ୍ରାୟ 3 4 2010ରେ ଯେତେବେଳେ ଆମର ଡାଲି ଦୁର୍ନୀତି ହେଇଥିଲା ଏବଂ ପିଲାମାନେ ଯେଉଁ ପରିସ୍ଥିତିରେ ଖାଦ୍ୟ ଖାଉଥିଲେ, ଯେଉଁ ପଦାକୁ ଆସିଲା ପରେ ରାଜ୍ୟ ସରକାର ଯେଉଁ ବିକେନ୍ଦ୍ରୀକରଣ ଯେଉଁ ବ୍ୟବସ୍ଥାଟା ଲାଗୁ କଲେ ଉଭୟ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲରେ, ତାର ଅର୍ଥ ହେଉଛି ଯେ ଲୋକ ୟାର ଏଥିରେ ଭାଗିଦାର ହେବେ, ଲୋକ ୟାର ତଦାରଖ କରିବେ, ଗାଁ ଲୋକ ବା ଯେଉଁ ପରିବାରରୁ ଛୁଆ ଯାଉଛନ୍ତି, ଅନ୍ୟାନ୍ୟ ଲୋକ ଗାଁରେ ଅଛନ୍ତି, ତାର ତଦାରଖ ହେବ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଯେତେବେଳେ ଏଇ ଡିପାର୍ଟମେଣ୍ଟଟା ଟ୍ରାନ୍ସଫର ହେଇଗଲା, ପୂର୍ବରୁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ମହିଳା ଓ ଶିଶୁ ବିଭାଗ ୟାର ଦାୟିତ୍ୱରେ ଥିଲେ। 2011ରେ ଯେତେବେଳେ, ପ୍ରାୟ 2011 ଲାଷ୍ଟ ସମୟରେ ଯେତେବେଳେ ଏଇଟା ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଲା, ସେ ସମୟରେ ଏଥିରେ ବହୁତଟା କିଛିଟା ଜିନିଷ ଚେଞ୍ଜ କରାଗଲା। ଆଉ ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କୁ ଏଥିରେ ଭାଗିଦାର କରିବା, ଗାଁ ଲୋକଙ୍କୁ।
ଆଚ୍ଛା। ହୁଁ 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 ହୁଁ
ଆପଣ ବାହାରୁ ନେଇକି ପ୍ରାଇଭେଟ ସଂସ୍ଥା ଯେତେ ବି ଆପଣ ତଦାରଖ କରନ୍ତୁ, କିଛି ନା କିଛି ତ୍ରୁଟି ରଖିବ। ଯଦି ଯିଏ ଯାହାର ପୁଅ ବା ଝିଅ ନିଜେ ସ୍କୁଲକୁ ଯାଉଛନ୍ତି, ତାଙ୍କୁ ଯଦି ଆମେ ଆଗାମୀ ଦିନରେ ସାମିଲ କରିପାରିବା ଆଉ ତାଙ୍କର ପାର୍ଟିସିପେସନଟା ଏନସିଓର କରିପାରିବା, ମିଡ୍ ଡେ ମିଲ୍ ହଉ ବା ସ୍କୁଲ ମ୍ୟାନେଜମେଣ୍ଟ ହଉ, ତାହେଲେ ନିହାତି ଭାବରେ ଏଥିରେ ପରିବର୍ତ୍ତନ ଆସିବ।
ହୁଁ ହୁଁ
ଏଥିରେ ଖାଲି ଆଜ୍ଞା, ଆଉ ଗୋଟେ ଜିନିଷ
ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଆଜ୍ଞା କୁହନ୍ତୁ।
ଯେଉଁଥିରେ କି ସରକାରଙ୍କର ବିଭିନ୍ନ କର୍ମଚାରୀ ଅଛନ୍ତି, ଯେଉଁଥିରେ ବିଇଓ ହେଲେ, ଡିଇଓ ହେଲେ, ବିଭିନ୍ନ ପଦାଧିକାରୀ ଅଛନ୍ତି, ସେମାନେ ଯଦି ରେଗୁଲାର ବେସିସରେ ମନିଟର କରିବେ ବା ତଦାରଖ କରିବେ, ତାହେଲେ ନିହାତି ଭାବରେ ପରିସ୍ଥିତିରେ ପରିବର୍ତ୍ତନ ହେବ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଓଡ଼ିଶାରେ ପ୍ରଥମ ଏବଂ ମୂଳ ସମସ୍ୟା ହେଉଛି ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର।
ହୁଁ ହୁଁ
ଆପଣ ଯେ ଆଉ ଦୁଃଖର ବିଷୟ, ଯେଉଁଠି ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ବେଶୀ ପିଲା ପଢ଼ୁଛନ୍ତି, ସେଇ ସ୍କୁଲକୁ ଆପଣ ଯିବେ, ତାର ପରିସ୍ଥିତି ଏବଂ ଭୁବନେଶ୍ୱରର ଗୋଟେ ସ୍କୁଲର ପରିସ୍ଥିତି ଭିତରେ ପ୍ରାୟ ଆକାଶ ପାତାଳର ଫରକ ଆପଣ ପାଇବେ।
ଆଜ୍ଞା।
ଯେଉଁ ଅନୁନ୍ନତ ଅଞ୍ଚଳ ଅଛି, ସେଥିରେ ଆପଣ ଯେଉଁ ସେବାଶ୍ରମ କହନ୍ତୁ, କସ୍ତୁରବା ଗାନ୍ଧୀ କହନ୍ତୁ, ଯେଉଁ SC ST department ତରଫରୁ ଯେଉଁ ସବୁ ସ୍କୁଲ ଚାଲୁଛି, କିଛିଟା ସ୍କୁଲ ଛାଡ଼ିଦେଲେ, କିଛିଟା ସ୍କୁଲ ନିହାତି ଭାବରେ ବହୁତ ଭଲ ଚାଲିଛି, ଭିତ୍ତିଭୂମି ବି ବହୁତ ଭଲ ହେଇଛି।
ହୁଁ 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 ଆଜ୍ଞା।
କିନ୍ତୁ ପ୍ରାୟ ଯେଉଁ ପୁରୁଣା ସ୍କୁଲ ସବୁ ଅଛି, ସେଥିରେ ସରକାରଙ୍କ ତରଫରୁ ଅଗ୍ରାଧିକାର ଭାବରେ ଯଦି ଭିତ୍ତିଭୂମିକୁ ଆମେ ଯଦି ଠିକ୍ ନ କରୁଛେ, ତାହେଲେ ଏଭଳିଆ ବାସି ଖାଦ୍ୟ ଖାଇକି ପିଲା ମୃତ୍ୟୁବରଣ କରିବା ନିହାତି ଦୁଃଖ ବିଷୟ। କିନ୍ତୁ ଏଇ ପରିସ୍ଥିତି ନିହାତି ଭାବରେ ଆଗରେ ବି ଲାଗିବ ଯଦି ଏଥିରେ ଆମେ ଯଦି ଏବେଠୁ।
ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି ଯେ ସ୍କୁଲରେ ଭୋଜନ ଦାୟିତ୍ୱ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଆଶ୍ରମ ସ୍କୁଲରେ ସେମାନଙ୍କ ଉପରେ ଫିକ୍ସ କରାଯାଇଥାଏ। ପିଲାଙ୍କ ସୁରକ୍ଷା ମଧ୍ୟ ସେମାନଙ୍କ ଉପରେ ଥାଏ, ଶିକ୍ଷକଙ୍କ ଉପରେ ଦାୟିତ୍ୱ ଥାଏ, ତା ସହିତ ପାଠପଢ଼ା ଦାୟିତ୍ୱ ମଧ୍ୟ ଶିକ୍ଷକଙ୍କ ଉପରେ ନିର୍ଭର କରୁଥାଏ, ରେଜଲ୍ଟର ଟେନସନ ମଧ୍ୟ ଶିକ୍ଷକଙ୍କ ଉପରେ ଥାଏ। କହିବାକୁ ଗଲେ ଶିକ୍ଷକଙ୍କ ଉପରେ ଏକାଧିକ ଦାୟିତ୍ୱ ପ୍ରକୃତରେ ରହିଥାଏ। ସେମାନଙ୍କ ଉପରେ ପୁଣି ଏଇଟା ଗୋଟେ ଆଡିସନାଲ ଦାୟିତ୍ୱ ନ ରଖି ଅଲଗା କୌଣସି ଉପାୟରେ, ଅଲ୍ଟରନେଟିଭ ଉପାୟ ଚିନ୍ତା କରାଯିବା ଦରକାର କି, ଯାହାଫଳରେ ବ୍ୟବସ୍ଥିତ ହୋଇପାରିବ? ସମୟ ଆସିଛି ସେ ଦିଗରେ ଚିନ୍ତା କରିବାର।
ନିହାତି ଭାବରେ ଆପଣ ଦେଖିବେ, 2 ବର୍ଷ ତଳେ ଯେତେବେଳେ, 2-3 ବର୍ଷ ତଳେ ଆମେ ଯେତେବେଳେ SHG ଯେଉଁମାନେ ମ୍ୟାନେଜ୍ କରୁଥିଲେ, ମୁଁ କହୁନି ଯେ SHG ବହୁତ ଭଲ କରୁଥିଲେ ବା SHG ଏଥିରୁ କିଛି ମୁନାଫା ନେଉନଥିଲେ ବା ବହୁତ ଭଲ କରୁଥିଲେ, ସେୟା ନୁହଁ। କିନ୍ତୁ ପ୍ରାୟତଃ ଦେଖିବେ ଯେ ଟିଚରଙ୍କ ଉପରେ ଦାୟିତ୍ୱଟା କମିଯାଇଥିଲା।
ହୁଁ ହୁଁ ଆଚ୍ଛା।
ଏବେ ବି ବିଭିନ୍ନ ମହଲରେ ମାନେ ଚର୍ଚ୍ଚା ଚାଲିଛି, ଯଦି ଆମେ ଏଠି ଟିଚରଙ୍କୁ ବାହାର କରିଦେବା, ଟିଚରଙ୍କର ଦାୟିତ୍ୱ ହେବ ଯେ ତାଙ୍କର ଯେଉଁ
ହୁଁ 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 ହୁଁ
ଷ୍ଟୁଡେଣ୍ଟ ରହିଲେ ବା ଛାତ୍ର ରହିଲେ, ସେମାନେ ଠିକ୍ ଭାବରେ ଖାଉଛନ୍ତି ନା ନାହିଁ, ଖାଇବାକୁ ଦିଆଯାଉଛି ନା ନାହିଁ, ଟାଇମଲି ଦିଆଯାଉଛି ନା ନାହିଁ, କ୍ୱାଲିଟି ଜିନିଷ ଦିଆଯାଉଛି ନା ନାହିଁ, ସେଇଟା ତଦାରଖ କରିବେ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଖାଇବା ବ୍ୟବସ୍ଥାଟା ଯଦି ଆମେ ଅନ୍ୟ ଜଣେ କାହାକୁ ଦେଇପାରିବା, ସେଇଟା SHG ହେଇପାରନ୍ତି ବା ଅନ୍ୟ ବ୍ୟକ୍ତି ବିଶେଷ ହେଇପାରନ୍ତି, ତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇକରି ତାହେଲେ ନିହାତି ହେବ।
ହୁଁ ହୁଁ ଆଜ୍ଞା।
ଆଉ ଗୋଟେ ଜିନିଷ ମନେ ରଖିବା ଦରକାର, ଏବେ ଓଡ଼ିଶାରେ ଆଗାମୀ 8-9 ମାସ ଭିତରେ ଆମର ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଲାଗୁ ହେବ, ଯେଉଁଥିରେ କି ପରବର୍ତ୍ତୀ ସମୟରେ PDS, anganwadi ସ୍କୁଲର ମଧ୍ୟାହ୍ନ ଭୋଜନ ଏବଂ ମାତୃମଙ୍ଗଳ କାର୍ଯ୍ୟକ୍ରମ ଯେଉଁଟା ମମତା, ସେଟା ଆଗାମୀ ଦିନରେ ଆଇନ ହେଇଯିବ ଏବଂ ଲୋକଙ୍କର ଅଧିକାର ହେଇଯିବ।
ଓକେ। ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ମୋତେ ଚିନ୍ତା ଲାଗୁଛି, ଯଦି ତା ପୂର୍ବରୁ ଏଭଳିଆ ପରିସ୍ଥିତି ଅଛି, ଆମେ ଯଦି 8-9 ମାସ ଭିତରେ ଏସବୁ ଜିନିଷକୁ ନ ଦେଖିବା, ତାହେଲେ ଆଇନ ହେଲା ପରେ ଏଇଟା ନିହାତି ଭାବରେ ଆଉ ଟିକେ ଖରାପ ରୂପ ନେବ, ଲୋକ କୋର୍ଟକୁ ଯିବେ।
ହୁଁ ଆଜ୍ଞା। ଓକେ। ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ ପ୍ରକାର ଖାଦ୍ୟ ସାମଗ୍ରୀ କିଣାଯାଉଛି, ଯେମିତି ମିଡ୍ ଡେ ମିଲ୍ ବାବଦରେ ଗୋଟେ ଉଲ୍ଲେଖ ରହିଛି ଯେ ଯେଉଁ ଦିନ ଯେଉଁ ଜିନିଷ ଦରକାର ସେଇ ଦିନ କିଣାଯିବ, ନଚେତ ତା ପୂର୍ବ ଦିନ କିଣାଯିବ। ଅଣ୍ଡା କିଣାଯିବା ପୂର୍ବରୁ ତାକୁ ଚେକ୍ କରାଯିବ, ସେଟାକୁ ଅଣ୍ଡା ପଚି ଯାଇଛି କି ନାହିଁ, ତାର କ୍ୱାଲିଟି ଭଲ ଅଛି ନା ନାହିଁ। ଡାଲି ଚାଉଳଠୁ ଆରମ୍ଭ କରିକି ଯେତିକି ଆବଶ୍ୟକ ତାକୁ କିଣାଯାଇ ଷ୍ଟୋର କରିକି ରଖାଯିବ, ତାଠୁ ତା ପୂର୍ବରୁ ଯଥେଷ୍ଟ ପରିମାଣର କିଣାଯିବ ନାହିଁ। ଏହିସବୁ ବାବଦରେ ମଧ୍ୟ ଆଶ୍ରମ ସ୍କୁଲରେ ଧ୍ୟାନ ଦିଆଯିବା ଦରକାର କି, ଏବଂ ଜଣଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବା ଦରକାର, ଅସୁବିଧା ହେଲେ ତାଙ୍କ ସିଏ ଉତ୍ତରଦାୟୀ ରହିବେ, ତାଙ୍କୁ ପଚରାଯିବା ଦରକାର?
ନାଇଁ, ଦେଖନ୍ତୁ, ପ୍ରଥମ କଥା ତ ଯାହା କହିଲେ କି ଏଇ ଯୋଉ ମଧ୍ୟାହ୍ନ ଭୋଜନ ହଉ ବା ଯେକୌଣସି ଆଶ୍ରମ ସ୍କୁଲର ଖାଦ୍ୟ ବ୍ୟବସ୍ଥା ହଉ, ତାକୁ ଟିଚର ମାନେ ପ୍ରଥମ କଥା ଦେଖିବା କଥା ନୁହେଁ।
ହୁଁ ହୁଁ
ଯାହା ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ, ଯୋଉଥିରେ କି କେବଳ ତଦାରଖ କରିବେ ଟିଚର ମାନେ, ଷ୍ଟୁଡେଣ୍ଟ ମାନେ ଠିକ ଭାବରେ ଖାଇଲେ କି ନାହିଁ।
ଇଣ୍ଡିପେଣ୍ଡେଣ୍ଟ ପାର୍ଟି ସେଥିରେ ସାମିଲ ହେବା ଦରକାର। ହୁଁ ହୁଁ
ତେଣୁ ସେମାନେ they will have enough time, ସେମାନେ ଅର୍ଗାନାଇଜ କରିପାରିବେ ପିଲା ଠିକ ଖାଇଲେ କି ନାହିଁ, ଯୋଉ ଖାଦ୍ୟ ପରିବେଷଣ କରାଯାଉଛି ସେଟା ସ୍ୱାସ୍ଥ୍ୟକର କି ନୁହେଁ, କିମ୍ବା ବାସି ଖାଦ୍ୟ।
ହୁଁ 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 ହୁଁ
ଯେମିତି ଏଇ ଯୋଉ ପିଲା ଅସୁସ୍ଥ ହେଇଛନ୍ତି, ତାର କାରଣ ହେଉଛି ଗଣେଶ ପୂଜାରେ ବଞ୍ଚିଥିବା ଖାଦ୍ୟ, ବଳକା ପଡ଼ିଥିବା ଖାଦ୍ୟକୁ ଆଉ ଥରେ ଗରମ କରିକି ସେମାନେ ଦେଇ ଦେଇଛନ୍ତି। ତେଣୁ ବାସି ଖାଦ୍ୟ ଖାଇକି, ବାସି ଖାଦ୍ୟ କୋଉଭଳି ଭାବରେ ରହିଥିଲା, ଯୋଉ ପ୍ରିଜର୍ଭ କଥା ଆପଣ କହୁଛନ୍ତି, କେମିତି ରହିଥିଲା, ଘୋଡ଼ା ହେଇଥିଲା କି ନାହିଁ, ତା ଦେହରେ କିଛି ବିଷାକ୍ତ ପଦାର୍ଥ ମିଶି ଯାଇଛି କି କ'ଣ ମିଶି ଯାଇଛି, ତାକୁ ଯେତେବେଳେ ଖାଇଲେ ପିଲାମାନେ ଅସୁସ୍ଥ ହେଇଛନ୍ତି।
ହୁଁ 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 ହୁଁ
ତେଣୁ ଏସବୁ ଜିନିଷ ଦେଖିବା ପାଇଁ ଟିଚର ମାନଙ୍କ ପାଖରେ ସମୟ ନାହିଁ।
ଆଚ୍ଛା।
ଯଦି ଏଇ ଯୋଉ ଖାଇବା ପ୍ରୋସେସଟାକୁ ଯଦି ଗୋଟେ ଅଲଗା ଇଣ୍ଡିପେଣ୍ଡେଣ୍ଟ ବଡିକୁ ଦିଆଯାଆନ୍ତା, ମୁଁ ସେ କଥା କହୁନି କି ଆମେ SHG ଗ୍ରୁପକୁ ଦବା କି ଆଉ ଗୋଟେ ପୁରା ୟୁନିଟ୍ ତିଆରି କରିବା, ଯିଏକି ରୋଷେଇଆ ଆଉ ଯେଉଁମାନେ ଅର୍ଗାନାଇଜ କରିବେ ତାଙ୍କୁ ନେଇକି, ଯିଏ ବି କରୁନା କାହିଁକି, କିନ୍ତୁ ଟିଚର ମାନେ ଏଇ ଜିନିଷ ନ କରିବା ଦରକାର।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଆଉ ଟିଚର ମାନେ ଓଭରଅଲ୍ ଏଇଟାକୁ ତଦାରଖ କରିବା ଦରକାର ଯେ ପିଲାମାନେ ଠିକ ଭାବରେ ଖାଇଲେ କି ନାହିଁ।
ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମତୀ ସୁଲୋଚନା ଦାସ, ଶେଷ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ରଖିବାକୁ ଚାହିଁବି, ଆସିବି ଶ୍ରୀଯୁକ୍ତ ସମୀର ଦାସ ଆପଣଙ୍କ ପାଖକୁ, ଯେ ପ୍ରକୃତରେ ଛାତ୍ରଛାତ୍ରୀଙ୍କର ଏଇ ମିଡ୍ ଡେ ମିଲ୍କୁ ଇନକ୍ଲୁଡ କରିବା କଥା କୁହାଯାଉ, ଆଶ୍ରମ ସ୍କୁଲ କରିକି ପିଲାମାନଙ୍କୁ ରଖିବା କଥା କୁହାଯାଉ, ୟା ପଛରେ ଗୋଟେ ସବୁଠୁ ବଡ଼ ଉଦ୍ଦେଶ୍ୟ ଥିଲା ଯେ ଡ୍ରପ୍ ଆଉଟ୍ ରେଟ୍ କମିଯିବ ଏବଂ ପିଲାମାନଙ୍କୁ ଯେଉଁ ଖାଦ୍ୟ ବ୍ୟବସ୍ଥା ରହିଛି, ଯାହାଫଳରେ ପାଠପଢ଼ା ମଧ୍ୟ ସେମାନଙ୍କର ଭଲ ହେବ ଏବଂ ଗୋଟେ ଉତ୍ତମ ବାତାବରଣରେ ପିଲାମାନେ ପାଠ ପଢ଼ିବେ। କିନ୍ତୁ ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ଦେଖିବାକୁ ମିଳୁଛି, ଜୀବନ ସହ ଖେଳ ମଧ୍ୟ ସାମ୍ନାକୁ ଆସୁଛି, ପିଲାଙ୍କର ଜୀବନ ମଧ୍ୟ ଯାଉଛି। କେଉଁ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବା ଦରକାର? ଯଦି ଆପଣଙ୍କୁ ପଚରାଯାଏ ଯେ ଆପଣଙ୍କର କମେଣ୍ଟ କ'ଣ ରହିବ, ପ୍ରାଥମିକ ସ୍ତରରେ କେଉଁ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବା ଦରକାର, କ'ଣ କରିବା ଦରକାର?
ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଭଲ କଥା ଗୋଟେ କହୁଛନ୍ତି ଯେ ଆମେ ଡ୍ରପ୍ ଆଉଟ୍ ରେଟ୍କୁ କମାଇବା ପାଇଁ ପ୍ରଥମେ ମିଡ୍ ଡେ ମିଲ୍ ଯେଉଁ ସ୍କିମ୍ ହେଇଥିଲା, ସେଇ ଜିନିଷଟା ଆରମ୍ଭ କରାଯାଇଥିଲା।
ଆଜ୍ଞା।
କିନ୍ତୁ ଆଶ୍ରମ ସ୍କୁଲରେ ଡ୍ରପ୍ ଆଉଟ୍ ରେଟ୍କୁ କମାଇବା ପାଇଁ ନୁହେଁ, ଆଶ୍ରମ ସ୍କୁଲରେ ଯେ ଯେଉଁମାନେ ଅନୁନ୍ନତ ଜାତି, ଉପଜାତି ରହିଲେ, ଜନଜାତି ରହିଲେ, ଆଉ ତାଙ୍କ ସହିତ ଅନୁନ୍ନତ ବର୍ଗର ଲୋକମାନେ ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ରହିଛନ୍ତି, ସେଇ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେ ବାସ୍ ସେତିକି ପାଇଁ ଏଇ ଜିନିଷଟା ବ୍ୟବସ୍ଥା କରାଯାଇଥିଲା ଯେ ସେମାନେ ଗୋଟେ ପରିବେଶ ପାଇବେ, ସେ ପରିବେଶରେ ସେମାନେ ପାଠ ପଢ଼ିବା ସହିତ ନିଜେ ଗୋଟେ ଭଲ ଖାଦ୍ୟ ଖାଇପାରିବେ, ଭଲ ଭାବରେ ଜୀବନଯାପନ ମଧ୍ୟ କରିପାରିବେ।
ବେସିକ ଫାସିଲିଟି ସେମାନଙ୍କ ପାଖରେ ରଖିବା ପାଇଁ। ଆଜ୍ଞା। ହୁଁ ହୁଁ ଓକେ ଓକେ।
କିନ୍ତୁ ଯାହା ଦେଖାଯାଉଛି ଯେ ସେଇ ଜିନିଷଟା ପୂରଣ, ଆମର ସେ ଯୋଉ ଲକ୍ଷ୍ୟ ପୂରଣ ହେଇପାରୁନି, ଲକ୍ଷ୍ୟଠାରୁ ଆମେ ବହୁତ ଦୂରରେ ରହୁଛନ୍ତି।
ଆଚ୍ଛା, ସେ ଠିକ ଅଛି।
କି ସେଥିପାଇଁ ମୋର ଅନୁରୋଧ ହେଉଛି ସରକାରଙ୍କୁ ଯେ ବାରମ୍ବାର ୟାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ସରକାରଙ୍କ ପ୍ରତି, ସରକାର ଏଇ ଯୋଉ ଜିନିଷ ପ୍ରତି ମାନେ କର୍ଣ୍ଣପାତ କରିବା କଥା, ଆଉ ଆର ଇମ୍ପ୍ଲିମେଣ୍ଟେସନ ଦାୟିତ୍ୱ ଯେ କିଏ କରୁଛି, କିଭଳି ଭାବରେ ଏଇ ଯୋଉ ବ୍ୟବସ୍ଥାଟା ଠିକ ଭାବରେ ବ୍ୟବସ୍ଥିତ ହେଇକି ରହିବ, ସେଇ ଜିନିଷଟା ସରକାର ଦାୟିତ୍ୱ ନେବା ଦରକାର, ଦେଖିବା ଦରକାର।
ହଁ। ହୁଁ। ରାଇଟ୍। ହୁଁ ହୁଁ ଠିକ ଅଛି। ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇ ତିନିଟି ଦିଗ, ହଷ୍ଟେଲ, ନୂଆ ହଷ୍ଟେଲ ପାଇଁ ଯୋଜନା ହେଉଛି, କିନ୍ତୁ ରୋଷେଇ ଘର ଅଛି କି ନାହିଁ ଦେଖାଯାଉ ନାହିଁ। ନିର୍ଦ୍ଦିଷ୍ଟ ଗାଇଡଲାଇନ କଥା ମଧ୍ୟ ଉଠୁଛି ଯେ କ'ଣ ପ୍ରକୃତରେ କରିବା ଦରକାର, ଗୁରୁତ୍ୱର ସହିତ ବିଚାର କରିକି କ'ଣ କରିବା ଦରକାର? ହଷ୍ଟେଲ ଆଗ କରିବା ଦରକାର ନା ଆଗ ରୋଷେଇ ଘର କରିବା ଦରକାର ବେସିକ ଫାସିଲିଟି ସହିତ?
ମୁଁ ପ୍ରଥମେ କହିବି, ଯାହା ଯାହା ଆଲୋଚନା ହେଲା, ଆପଣ କହିଲେ ଯେ କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ନାହିଁ ଯେଉଁମାନେ ଆପଣଙ୍କର SC ST ପାଇଁ।
ଆଜ୍ଞା।
ମୁଁ ଖାଲି କହିବା ପାଇଁ ଚାହେଁ, 18/2/2013ରେ ତତ୍କାଳୀନ ସନ୍ତୋଷ ଷଡ଼ଙ୍ଗୀ ଯିଏ ଆମର ସେକ୍ରେଟାରୀ, ତାଙ୍କ ଇଏରେ ଗୋଟେ ଗାଇଡ଼ଲାଇନ୍ ଅଲରେଡ଼ି ଯାଇଛି SC ST ବିଶେଷ ଭାବରେ ଯେଉଁମାନେ ଆଶ୍ରମ ସ୍କୁଲ, ଏବଂ 3 ସେ 6ରେ ଅଛି mess management.
ହୁଁ ହୁଁ ଆଜ୍ଞା। ହୁଁ ହୁଁ
The assistant superintendent should involve the food minister and other students to ensure a participatory mess management. The following should be ensured for smooth management.
ଆଚ୍ଛା।
ମୁଁ ଆଉ ତା ଭିତରକୁ ଯାହା ଯାହା ଅଛି, ମୁଁ ତା ଭିତରକୁ ୱିକଲି ମେନୁ ଚାର୍ଟ ଠାରୁ ଆରମ୍ଭ କରି ଆପଣଙ୍କର ଯାହା ଯାହା ଅଛି ତା ଭିତରେ ଅଛି।
ଆଜ୍ଞା। ଆଜ୍ଞା।
So there is a guideline.
ଆଚ୍ଛା।
Guideline ନାହିଁ। ଆଜି ସେକ୍ରେଟାରୀ କ'ଣ କହିଛନ୍ତି, ଆପଣ ଯେଉଁଟା କହୁଛନ୍ତି 2 ଦିନ ଭିତରେ ନୂଆ ସେକ୍ରେଟାରୀ ସେ ଡିପାର୍ଟମେଣ୍ଟରେ ନଥିଲେ, ଆଜି ଜଏନ୍ ଜଷ୍ଟ ମୋର ପାଖେ ଯାହା ଖବର, ସେ ଆଜି ବୋଧେ ହିଁ ଚାର୍ଜ ନେଇଛନ୍ତି SC ST ଡିପାର୍ଟମେଣ୍ଟର।
ଆଜ୍ଞା।
ତେଣୁ ମୁଁ ଆଉ ତା ଭିତରକୁ ଯିବା ପାଇଁ ଚାହୁଁନି, but there is a guideline.
ଆଚ୍ଛା। ଆଚ୍ଛା।
This is number one. Number two, ଯେଉଁ କଥା କୁହାଗଲା, ମହାପାତ୍ର ବାବୁ ଯେଉଁ କଥା ଅଶୋକ ବାବୁ କହୁଥିଲେ ଯେ ଆଜିର ଦିନରେ ଆପଣମାନେ ଯଦି ଦେଖିବେ 86% ସ୍କୁଲରେ SSG ଏବଂ ବର୍ତ୍ତମାନ ଯେଉଁ ଟିଚର ମାନେ ନେଉନାହାନ୍ତି।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ ସ୍କୁଲରୁ ଯେଉଁ ଟଙ୍କା ଯେଉଁ ଯାଉଛି ବର୍ତ୍ତମାନ ମିଡ୍ ଡେ ମିଲ୍ ପାଇଁ, ଆପଣ ଜାଣିଛନ୍ତି ସେଠି ଟିଚର ଏବଂ ସ୍କୁଲର ଯିଏ ମ୍ୟାନେଜମେଣ୍ଟର ଚେୟାରମ୍ୟାନ ଏବେ ଜଏଣ୍ଟ ଆକାଉଣ୍ଟକୁ ଯାଉଛୁ।
ହୁଁ ହୁଁ ଆଚ୍ଛା। ଆଚ୍ଛା।
ସୋ ମୁଁ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଜଏଣ୍ଟଲି ରେସ୍ପନ୍ସିବିଲିଟି ଟିଚର ମାନଙ୍କୁ ଯାଉଛି, ଯାହା ଆପଣମାନେ ସମସ୍ତଙ୍କର ଯାହା ଇଚ୍ଛା ଯେ ଶିକ୍ଷକମାନେ କେବଳ ସେମାନେ ତଦାରଖ କରନ୍ତୁ, ଯେଉଁ ଉଦ୍ଦେଶ୍ୟରେ ସରକାରଙ୍କର ଯୋଜନା ଅଛି, ଠିକ ଭାବରେ ପିଲା ଖାଉଛନ୍ତି ନା ନାହିଁ, ଠିକ ଜିନିଷ ଦିଆହେଉଛି ନା ନାହିଁ, ଏବଂ ମ୍ୟାନେଜମେଣ୍ଟ ଦାୟିତ୍ୱ ଆଉ ଶିକ୍ଷକମାନଙ୍କ ଉପରେ ମୋଷ୍ଟ ଅଫ୍ the ସ୍କୁଲରେ ନାହିଁ।
ହୁଁ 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 ଆଚ୍ଛା। ହୁଁ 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 ହୁଁ
86% ଯେଉଁ ତାଲିକା ବର୍ତ୍ତମାନ ବାହାରିଛି, ମୋ ପାଖରେ ଯେଉଁ କଥାଟା ଅଛି ଚିଠା ଅଛି, 86% ଜାଗାରେ ସ୍କୁଲରେ
ଆଚ୍ଛା। ଆଶ୍ରମ ସ୍କୁଲରେ ମଧ୍ୟ ସମାନ ସ୍ଥିତି, ମିଡ୍ ଡେ ମିଲ୍ ଅଲଗା କଥା।
ନାଇଁ, ମୁଁ ସେ ଆଶ୍ରମ ସ୍କୁଲ କଥା, ମୁଁ ଆଶ୍ରମ ସ୍କୁଲରେ ତ ମୁଁ କହିଲି ଯେଉଁ ଏଇ ଗାଇଡ଼ଲାଇନ୍ ଅନୁସାରେ ହେଇଛି, there is a food minister ଏବଂ ତାଙ୍କର ସ୍କୁଲ ମ୍ୟାନେଜମେଣ୍ଟ କହୁଛି, ଜଣେ ଆଡିସନାଲ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ଗଠା ନେତୃତ୍ୱରେ ରହୁଛି, ପିଲାମାନଙ୍କ ଭିତରୁ 2 ଜଣଙ୍କୁ ରିପ୍ରେଜେଣ୍ଟେଟିଭଙ୍କୁ ଗଠା ହେଇକି ହେଇଛି ଏବଂ ସେ ପିଲାମାନଙ୍କର ଗାର୍ଡିଆନଙ୍କ ଭିତରୁ 2 ଜଣଙ୍କୁ ନିଆଯାଇଛି।
ଆଚ୍ଛା, ଠିକ ଅଛି, ଠିକ ଅଛି।
There is a constant guideline. ବାକି ଯେଉଁ କଥାଟାକୁ ଆପଣ କହିଲେ, ନିଶ୍ଚିନ୍ତ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ନିଶ୍ଚିନ୍ତ ଭାବରେ ଡେଭଲପ ହେବା ଦରକାର।
ଇନଫ୍ରାଷ୍ଟ୍ରକ୍ଚର,
ଆପଣ ଜାଣନ୍ତି, ସର୍ବଶିକ୍ଷା ଯୋଜନା ଆସିଲା ପରେ ଆମ ସ୍କୁଲ ମାନଙ୍କରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଆଜିର ଦିନରେ ସ୍କୁଲ ବିଲ୍ଡିଂ ଠାରୁ ସ୍କୁଲ ମାନଙ୍କର ସମସ୍ୟା ଡେଭଲପ କରିଛି ଏବଂ ଯେଉଁ ମିଡ୍ ଡେ ମିଲ୍ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା କଥା, ରୋଷେଇ ଘର ଅନେକ ଜାଗାରେ ହେଇଛି।
ଓକେ ଆଜ୍ଞା, ଆଚ୍ଛା,
ରୋଷେଇ ଘରର ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ 74%।
ନା ଠିକ ଅଛି। ଶ୍ରୀଯୁକ୍ତ ସମୀର ଦାସ, ଶେଷରେ 30 ସେକେଣ୍ଡ ଆପଣଙ୍କ ପାଇଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଜାଣିବାକୁ ଚାହିଁବି। ମିଡ୍ ଡେ ମିଲ୍ ବାବଦରେ ଗୋଟେ ମିଟିଂ ମଧ୍ୟ ନିକଟରେ ହୋଇଥିଲା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ପାର୍ଟିକୁ ସେମାନେ ଦାୟିତ୍ୱ ଦେଇଛନ୍ତି ଯେ ଅଚାନକ ସେମାନେ ଭିଜିଟ୍ କରିବେ, କୋଉଠି ଦୋଷ ତ୍ରୁଟି ଅଛି, କ'ଣ ଅଛି, ସେ ନେଇ ଗୋଟେ ରିପୋର୍ଟ ଦେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ରାଜ୍ୟ ସରକାର ନେଇଛନ୍ତି।
ଏକ୍ଜାକ୍ଟଲି ସେବାଶ୍ରମ ସ୍କୁଲରେ, ଆଶ୍ରମ ସ୍କୁଲରେ କ'ଣ ବ୍ୟବସ୍ଥା କିଭଳି ଚାଲିଛି ସେ ବାବଦରେ ମଧ୍ୟ ଧ୍ୟାନ ଦିଆଯାଇ ଇଣ୍ଡିପେଣ୍ଡେଣ୍ଟ ପାର୍ଟିକୁ ଦିଆଯିବା ଦରକାର କି, ଯାହାଫଳରେ କୌଣସି ଅବ୍ୟବସ୍ଥିତ ଚିତ୍ର ସାମ୍ନାକୁ ଆସିବ ନାହିଁ।
ନିଶ୍ଚିନ୍ତ ଭାବରେ ଯାହା ଯଦି ରାଜ୍ୟ ସରକାର ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଏମଡିଏମ୍ରେ ଯଦି ଘଟଣା କରିଛନ୍ତି, ଏହା ଆଶ୍ରମ ସ୍କୁଲ ପାଇଁ ନିଶ୍ଚିନ୍ତ ଭାବରେ ଲାଗୁ ହେବ।
ଆଜ୍ଞା, ଓକେ, ଠିକ ଅଛି, ଠିକ ଅଛି,
ଏଥିରେ କିଛି କଥା ନାହିଁ, ଏ ସମ୍ପର୍କରେ ଏଥିରେ କିଛି ଦ୍ୱିମତ ହେବାର କିଛି ନାହିଁ ଏବଂ ଆକୁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଗୁରୁତ୍ୱର ସହକାରେ ନେଇଛନ୍ତି ଏବଂ ପିଲାମାନଙ୍କ ସହିତ ଯାହା ଆବଶ୍ୟକତା ନିଶ୍ଚିନ୍ତ କାର୍ଯ୍ୟକ୍ରମ ଆମର ନିଆଯିବ।
ଓକେ, ଠିକ ଅଛି। ଆମେ ଆଶା କରିପାରିବା, ଠିକ ଅଛି ତ ସମୀର ଦାସ, ଆମେ ଆଶା କରିପାରିବା କମ ସେ କମ ଏଭଳି ଜିନିଷ ଆଗକୁ ଆଉ ଦେଖିବାକୁ ମିଳିବ ନାହିଁ। ଆଶା ବିଶ୍ୱାସ ସହିତ ଆଜିର ଆଲୋଚନାକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀଯୁକ୍ତ ସମୀର ଦାସ ଏବଂ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଆପଣମାନଙ୍କର ମତାମତ ରଖିଥିବାରୁ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ସରକାର ବିରୋଧୀ ଆନ୍ଦୋଳନକାରୀ ଆଜି ପାକିସ୍ତାନର ଜାତୀୟ ଟେଲିଭିଜନ ଚ୍ୟାନେଲ ପିଟିଭିର ମୁଖ୍ୟ କାର୍ଯ୍ୟାଳୟରେ ଧସେଇ ପଶିଥିଲେ। କାଲି ରାତିରେ ସେମାନେ ସଚିବାଳୟରେ ପଶି ଯାଇଥିବା ବେଳେ ଆଜି ସକାଳେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଡ଼େ ଯିବାକୁ ଉଦ୍ୟମ କରିଥିଲେ।
ପାକିସ୍ତାନରେ ଆଜି ସରକାର ବିରୋଧୀ ଆନ୍ଦୋଳନକାରୀଙ୍କ ଟାର୍ଗେଟରେ ଥିଲା ଦେଶର ଜାତୀୟ ପ୍ରସାରଣକାରୀ ଟେଲିଭିଜନ ସଂସ୍ଥା ପିଟିଭି। ଇସଲାମାବାଦ ସ୍ଥିତ ପିଟିଭିର ମୁଖ୍ୟ କାର୍ଯ୍ୟାଳୟରେ ଆନ୍ଦୋଳନକାରୀ ଧସେଇ ପଶି ପ୍ରସାରଣ ବନ୍ଦ କରିଦେଇଥିଲେ। ତେବେ ପାକ୍ ସେନା ଏବଂ ସୁରକ୍ଷା ବାହିନୀ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିଲେ। ଆଜି ସକାଳେ ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବାସଭବନ ଆଡ଼କୁ ଯିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ସେହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ଥିଲେ କି ନାହିଁ ସେ ସମ୍ପର୍କରେ ସୂଚନା ମିଳିନଥିଲା। ଏହା ପୂର୍ବରୁ ଆନ୍ଦୋଳନକାରୀ ଗତ ରାତିରେ ସଚିବାଳୟ ଭିତରେ ପଶି ଯାଇଥିଲେ। ଏହି ସମୟରେ ସୁରକ୍ଷା କର୍ମୀଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା। ଏଥିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବାର ଖବର ମିଳିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ହିଂସା ଘଟାଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ସଚିବାଳୟ ଏବଂ ପାର୍ଲାମେଣ୍ଟରେ ସେନା ମୁତୟନ କରାଯାଇଛି। ପାକିସ୍ତାନର ତେହରିକ ଇନସାଫ ମୁଖ୍ୟ ଇମ୍ରାନ ଖାନ ଏବଂ ଧର୍ମଗୁରୁ ତାହିରୁଲ କାଦ୍ରି ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ଗତ ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ କରି ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଇସ୍ତଫା ଦାବି କରି ଆସୁଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟଙ୍କ ମଧ୍ୟରେ ଆଜି ଏକ ବୈଠକ ହୋଇଥିଲା। ଶାନ୍ତି ବଜାୟ ରଖିବା ଲାଗି ପାକିସ୍ତାନ ସେନା ଆହ୍ୱାନ ଦେଇଛି। Bureau report, OTV.
Kandhamal BJD ସାଂସଦ ହେମେନ୍ଦ୍ର ସିଂ ଅସୁସ୍ଥ। ହୃଦଘାତରେ ପୀଡ଼ିତ ହେବା ପରେ ହେମେନ୍ଦ୍ରଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ଚିକିତ୍ସା ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା ହେମେନ୍ଦ୍ରଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।